ନମସ୍କାର ବନ୍ଧୁଗଣ, ଆଜିର ଅତିଥିର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମେ ଯାହାଙ୍କୁ ଅତିଥି ରୂପରେ ପାଇଛେ ସେ ବହୁ ଗୁଣର ଅଧିକାରୀ, ସେ ଜଣେ ଦ୍ୱିତୀୟ ଈଶ୍ୱର। ସେ ଅନେକ କବିତା ଲେଖନ୍ତି, ସେ ଜଣେ ଶିକ୍ଷକ, ଜଣେ କବି, କିଛି ଦିନ ମଧ୍ୟ ଓକିଲାତିକୁ ପେସା ଭାବରେ ଗ୍ରହଣ କରିଥିଲେ। ସେ ମଧ୍ୟ ଓକିଲାତି ଶିକ୍ଷା କରିଛନ୍ତି ହାଇକୋର୍ଟରେ। ତାଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାହିତ୍ୟିକ ଜୀବନ ଏବଂ ଶିକ୍ଷକତା ଜୀବନ ବିଷୟରେ ଅନେକ କଥା ଜାଣିବା। ଆଉ ସଂସ୍କୃତ ସାହିତ୍ୟ, ଓଡ଼ିଆ ସାହିତ୍ୟ ବିଷୟରେ ତାଙ୍କର ଅନେକ ଦଖଲ ଅଛି, ସେ ବିଷୟରେ ବି ଜାଣିବା। ଆପଣମାନଙ୍କର ଚିର ପରିଚିତ କବି ଶିକ୍ଷକ ନରୋତ୍ତମ ବେହେରା, ପାଣିକୋରଡ଼, ବାଙ୍କି, କଟକ। ତାଙ୍କ ସହିତ ଆଜି ମନଖୋଲା କଥା ହେବା ଆପଣମାନଙ୍କ ଅନୁରୋଧରେ ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର
ସାର୍। ଆମେ ତ ଢେର ସାରା କଥା ହବା, ବହୁ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମେ ନରୋତ୍ତମ ବେହେରାଙ୍କୁ ପାଖରେ ପାଇଛୁ ଆଉ ଅନେକ ଦିଗ ବିଷୟରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଯେହେତୁ ଆପଣ ସଂସ୍କୃତ ଶିକ୍ଷା କରିଛନ୍ତି, ସଂସ୍କୃତରେ MA କରିଛନ୍ତି, ସଂସ୍କୃତର ଗୋଟିଏ ଛୋଟ ଶ୍ଲୋକରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ସର୍ବପ୍ରଥମେ ଆମେ ଯେମିତି ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଗଣନାଥଙ୍କୁ ସ୍ମରଣ କରିବା, ତେଣୁ ତାଙ୍କରି ଶ୍ଲୋକରୁ ଆରମ୍ଭ ହଉ।
ନିଶ୍ଚିତ ଭାବରେ।
ବକ୍ରତୁଣ୍ଡମ ମହାକାୟମ ସୂର୍ଯ୍ୟକୋଟି ସମପ୍ରଭମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମହାବିନାୟକ ଗଣେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଆଜିର କାର୍ଯ୍ୟକ୍ରମ ମଧ୍ୟ ନିର୍ବିଘ୍ନରେ ପରିସମାପ୍ତ ହଉ, ଏଇ କାମନା।
ବହୁତ ସୁନ୍ଦର ସାର୍। ଆଉ କବିତା ଲେଖିବା ଆଉ ଶିକ୍ଷକତା କରିବା, ସାହିତ୍ୟକୁ ଭଲ ପାଇବା, ସମାଜକୁ ଭଲ ପାଇବା, ଏଇ ଗୋଟିଏ ଗୋଟିଏ ଅନେକ ଅନେକ ଦିଗ। ଆଉ କୋଉ ଦିଗ ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦିଏ? ଆପଣ ବି କିଛି ଦିନ ଓକିଲାତି କରିଥିଲେ।
ଯୋଉ ଦିଗ ଗୁଡାକ କହିଲେ ସେ ସବୁ ଗୁଡାକ ଗୋଟେ ଗୋଟେ ଆତ୍ମସନ୍ତୋଷ ଦବ। ଶିକ୍ଷକତା ଆତ୍ମସନ୍ତୋଷ ଦବାର ଗୋଟେ ଭଲ ସୁଯୋଗ ସେଥିରେ ମିଳେ।
ଆଜ୍ଞା।
ସମାଜ ସେବା କରିବା ମଧ୍ୟ ସେଥିରେ ମଧ୍ୟ ଆତ୍ମସନ୍ତୋଷ ମିଳେ। ସାହିତ୍ୟ ଲେଖିଲେ ସେଥିରେ ମଧ୍ୟ, ସାହିତ୍ୟ ସେବାରେ ମଧ୍ୟ ଆତ୍ମସନ୍ତୋଷ ଅଛି।
ଆଜ୍ଞା।
ଆଉ ସବୁ ଗୁଡାକ ମିଶେଇକି ଯିଏ ସବୁଥିରେ ମିଶିକି ରହିବ ତ ଆତ୍ମସନ୍ତୋଷ ତ ଭରପୁର, ସେଥିରେ କହିବାର ଦ୍ୱିବିଧା ନାହିଁ କିଛି।
ଆଜ୍ଞା। ଆପଣ ସାର୍ LLB କରୁଥିଲେ 1999ରେ, ଆପଣ ସଂସ୍କୃତରେ ବି PG କରିଥିଲେ। ହଠାତ୍ ଓକିଲାତିକୁ ଛାଡି ଶିକ୍ଷକତାକୁ ଗ୍ରହଣ କରିବା, ସାହିତ୍ୟକୁ ଏତେ ସମୟ ଦବା କେମିତି ସମ୍ଭବ ହେଇପାରିଲା?
ସାହିତ୍ୟକୁ ସମୟ ଦବା କାର୍ଯ୍ୟକ୍ରମଟା ତ 2094ରୁ ହିଁ ଆରମ୍ଭ ହେଇଛି କହିଲେ ଚଳେ। ନାଇଁ, 93 94ରୁ।
ଆଜ୍ଞା।
କିନ୍ତୁ 96ରେ PG ସରିଲା ସଂସ୍କୃତରେ।
ଆଜ୍ଞା।
ତାପରେ ପରେ ଯେମିତି କିଛି ତ ନଥିଲା, ଚାକିରି ବାକିରି କୁଆଡେ କଣ କରିବା, ଇଣ୍ଟରଭ୍ୟୁ ଦବା, ଏସବୁ ବୋଧେ ମୋ ପାଇଁ ଟିକେ କଷ୍ଟ ଥିଲା ସେତେବେଳେ ଅନ୍ୱେଷଣ କରିବା। ତେଣୁ କଣ କରିବି ଭାବିକି LLB ପଢିବା ଆରମ୍ଭ କରିଦେଲି।
ଆଜ୍ଞା।
LLB 3 ବର୍ଷ ହେଇଗଲା। 1999ରେ LLB ସରିଲା।
ଆଜ୍ଞା।
ତ LLB 99 ସରିଲା ପରେ ଭାବିଥିଲି ଓକିଲାତି କରିବି ବୋଲି, କିନ୍ତୁ ସେଇ ସମୟରେ ସଂସ୍କୃତରେ ଗୋଟେ ପୋଷ୍ଟ ଅଲ ଓଡିଶାରେ ଲେକ୍ଚରସିପ ପାଇଁ ଇଣ୍ଟରଭ୍ୟୁ ବାହାରିଲା, ପୋଷ୍ଟ ବାହାରିଥିଲା।
ଆଜ୍ଞା।
ତ ମୁଁ ଭାବିଲି ଦେଖିବା ଆପ୍ଲାଏ କରିବା, ଆଉ ଯାହା ହଉ ସୁଯୋଗ ମିଳିଲା। ମୁଁ 10 ଜଣଙ୍କ ଗୋଟିଏ ପୋଷ୍ଟ ପାଇଁ 10 ଜଣଙ୍କ ଭିତରେ ସିଲେକ୍ସନ ହେଲା ମୋର।
ଆଜ୍ଞା।
ଭାଇବା ପର୍ଯ୍ୟନ୍ତ ମଧ୍ୟ ଗଲି, ଭାଇବାରେ ଯଦିଓ ସଫଳ ହେଇପାରିଲିନି, କିନ୍ତୁ ସେଇଠୁ ମୋ ମୋଡଟା ବଦଳିଗଲା। ମୁଁ ଭାବିଲି ବୋଧହୁଏ ଶିକ୍ଷକତା ମୋ ଜୀବନରେ ଅଛି। ତେଣୁ ତା ପର ମୁହୂର୍ତ୍ତରେ ମୁଁ ବିଏଡ ପାଇଁ ଆପ୍ଲାଏ କଲି। ବିଏଡ ର ପ୍ରବେଶିକା ପରୀକ୍ଷାରେ ସଫଳତା ଲାଭ କରି ସାରିବା ପରେ ମୁଁ ବିଏଡ କାର୍ଯ୍ୟ ଶେଷ କରିକି ସାଙ୍ଗେ ସାଙ୍ଗେ ମୁଁ ଗୋଟେ ମାନେ ପବ୍ଲିକ ସ୍କୁଲରେ ଚାକିରି ପାଇଗଲି।
ଆଜ୍ଞା।
ତେଣୁ ସେଇଠୁ ମୋର ଶିକ୍ଷକତା ଜୀବନ ଆରମ୍ଭ କହିଲେ ଚଳେ। ଆଉ
ସାର୍, ଆପଣ ଏଇ ଯୋଉ PG କଲେ ସଂସ୍କୃତରେ ଆଉ ଓକିଲାତି ପଢିଲେ, ବିଇଡି କଲେ, କୋଉ କୋଉ ଅନୁଷ୍ଠାନରେ ସବୁ ପାଠ ପଢିଥିଲେ?
ମୁଁ ତ ବୋଧେ ଭାବୁଛି କେବଳ ମୋର ହାଇସ୍କୁଲ ପଢା ଛାଡିଦେଲା ପରେ ମାନେ ସବୁଠୁ ଭଲ ଭଲ ସଂସ୍ଥାରେ ମୁଁ ପାଠ ପଢିବାର ସୁଯୋଗ ମତେ ଭଗବାନ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
+2 +3 ରେଭେନ୍ସାରେ ଗଲା, ତାପରେ ସଂସ୍କୃତରେ PG Vanivihar, ଓକିଲାତି ପାଠ ମଧୁସୂଦନ ଲ କଲେଜ କଟକ।
ଆଜ୍ଞା।
ସବୁ ସାରି ସାରିଲା ପରେ କଟକରେ ରହୁଥିଲି, ଚାକିରି ହେଲା ପରେ ଗାଁକୁ ପଳେଇ ଆସିଲି। ଆଉ
ଏବେ ଶିକ୍ଷକତା ଜୀବନ କେମିତି ଚାଲିଛି, କୋଉଠି ଅବସ୍ଥାପିତ ଅଛନ୍ତି ଏବେ?
ବର୍ତ୍ତମାନ ରଘୁନାଥ ଦେବତା ଉଚ୍ଚ ବିଦ୍ୟାଳୟ ବ୍ରହ୍ମପୁରା ବାଙ୍କି, ସେଠି ଶିକ୍ଷକତା ଚାଲିଛି। ୟା ପୂର୍ବରୁ ମୁଁ ଗୋଟେ ବିଦ୍ୟାଳୟରେ 14 ବର୍ଷ କାର୍ଯ୍ୟ ଶେଷ କରିକି ଏବେ 4-5 ମାସ ହେଲା ଅଛି ନୂତନ ସ୍କୁଲରେ।
ଆଜ୍ଞା, ଆଗରୁ କୋଉଠି ଥିଲେ ସାର୍?
ଆଗରୁ ପଇଁଚା ପ୍ରକଳ୍ପ ବିଦ୍ୟାଳୟ ପଇଁଚାରେ ଥିଲି, ବାଙ୍କି କଟକ।
ସାର୍, ସାହିତ୍ୟ ଜୀବନକୁ ଫେରିବା, ଆମ ହାତରେ ବହୁତ ସମୟ ଅଛି। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆପଣଙ୍କୁ କିଏ ବେଶୀ ପ୍ରେରଣା ଦିଅନ୍ତି ଆଉ ଗାଁ ପରିବାର ବିଷୟରେ ବନ୍ଧୁମାନଙ୍କୁ କଣ କହିବେ?
ବ୍ୟକ୍ତିଗତ ଜୀବନ କହିଲେ ପିଲା ଛୁଆ ଯେହେତୁ ଛୋଟ ପୁଅ ଝିଅ ସେମାନେ ସାନ, ତ ବ୍ୟକ୍ତିଗତ ଜୀବନରେ ମୋ ସହିତ ମୋ ସ୍ତ୍ରୀ ସଦା ସର୍ବଦା।
ଆଜ୍ଞା।
କିନ୍ତୁ ସାହିତ୍ୟ ସେବା ତ ଆରମ୍ଭ ହେଲା 1993ରୁ, ଯେତେବେଳେ ବିଦ୍ୟାଳୟ ମହାବିଦ୍ୟାଳୟର ମାଗାଜିନ୍ ପାଇଁ ଲେଖା ମାଗିଲେ। ତ ମୁଁ +2ରେ ମୋ ଲେଖା ତାଙ୍କର ସିଲେକ୍ସନ ହେଇନଥିଲା।
ଆଜ୍ଞା।
+3 ପାଇଁ ଲେଖାଟା ଯେତେବେଳେ ଦେଲି, ସେ ଲେଖାଟା ସେମାନେ ଗ୍ରହଣ କଲେନି। କିନ୍ତୁ ପ୍ରଥମ ଲେଖା ମୋର ପ୍ରକାଶ ପାଇଲା ବାଣୀ ବିହାରର ମାଗାଜିନରେ, ଗୋଟେ ରୋମାଣ୍ଟିକ କବିତା।
ଆଜ୍ଞା।
ଆଉ ତାପରେ ପିଲାମାନଙ୍କୁ ସେଠି ପାଠ ପଢଉଥିଲି ଯେତେବେଳେ, ସେଇମାନଙ୍କ ପାଖରେ ବସିକି ହିଁ କବିତା ଲେଖେ। ସେମାନେ ମାନେ ଯାହା ଲେଖେ ସେମାନେ ଖୁସି ହୁଅନ୍ତି, ଯୋଉଟା କି ମତେ ଟିକେ ଅଧିକ ଉତ୍ସାହିତ କରେ।
ନିଶ୍ଚିତ ଭାବରେ।
ତ ସେଇ ପିଲାମାନଙ୍କ ପାଖରୁ ହିଁ ମୋର କବିତା ଲେଖିବା ଆରମ୍ଭ ହେଇଛି।
ଆଉ ଗାଁ ବିଷୟରେ କଣ କହିବେ ସାର୍? ଗାଁ ଆପଣଙ୍କୁ କେତେ ପ୍ରେରଣା ଦିଏ କବିତା ଲେଖିବା ପାଇଁ, ପାଣି ପ୍ରେରଣା?
ଗାଁ ତ ମାନେ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ଦିଟାକୁ ମଣିଷ ବୋଧେ କେବେ ବି ଭୁଲି ପାରିବନି।
ଆଜ୍ଞା।
ତେଣୁ ନିଶ୍ଚିନ୍ତ ଭାବରେ ଗାଁ ମତେ ବହୁତ ପ୍ରେରଣା ଦିଏ। ସେଇ ସଚି ରାଉତରାୟଙ୍କ କବିତାକୁ ଅନୁସରଣ କରି ମୁଁ ମଧ୍ୟ ଲେଖିଥିଲି ଗୋଟେ ଛୋଟ ମୋର ଗାଁଟି ଗୋଟେ କବିତା ଲେଖିଥିଲି, ସେଇ ପ୍ରଥମେ ପ୍ରଥମେ ମୋ ଗାଁକୁ ନେଇକି।
ଆଜ୍ଞା।
ଆଉ ତେଣୁ ଗାଁ ମତେ ବହୁତ ଭଲ ଲାଗେ।
ଅଦ୍ୟାବଧି କେତେ ଲେଖା ନରୋତ୍ତମ ବେହେରାଙ୍କର ପ୍ରକାଶିତ ହେଇସାରିଲାଣି ବିଭିନ୍ନ ପତ୍ର ପତ୍ରିକାରେ?
କେବଳ ତ ଶିଶୁ କବିତା କହିବି 75 ଉପରେ ଅଛି, ସମାଜ, ସମ୍ବାଦ, ଧରିତ୍ରୀ ଇତ୍ୟାଦି ବିଭିନ୍ନ ପତ୍ରିକାରେ। କିନ୍ତୁ ସବୁ କଥାକୁ ବିଭାଗକୁ ବିଚାର କଲେ ବୋଧହୁଏ 100ରୁ ଅଧିକ ହେଇପାରିବ।
ଆଜ୍ଞା। ଏଇ ସାହିତ୍ୟ ରଚନା କରୁ କରୁ, ସାହିତ୍ୟକୁ ସମୟ ଦଉ ଦଉ, ଏଇ ଶବ୍ଦ ଗୁନ୍ଥା କାର୍ଯ୍ୟରେ ନିଜକୁ ନିୟୋଜିତ କଲା ବେଳେ କେବେ କୋଉଠୁ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ସମ୍ମାନ ସମ୍ବର୍ଦ୍ଧନା ତ ଅନେକ ଅନୁଷ୍ଠାନରୁ ମିଳିଛି, କିନ୍ତୁ ମୁଁ ସମ୍ବର୍ଦ୍ଧନା ଆଉ ସମ୍ମାନ ପଛରୁ ତାଠାରୁ ଟିକେ ନିଜକୁ ଦୂରେଇ ରଖିଛି। କାରଣ ସମ୍ମାନ ସମ୍ବର୍ଦ୍ଧନା ବର୍ତ୍ତମାନ ଗୋଟେ ମାନେ ନିଜକୁ ଦେଖେଇ ହବାର ଗୋଟେ ପ୍ରୟାସ କହିଲେ ଚଳେ, ଏଇଭଳି ଭାବରେ କବିମାନେ ବର୍ତ୍ତମାନ ଅଛନ୍ତି।
ଅଭିଯୋଗ ଆସେ ସମ୍ବର୍ଦ୍ଧନା କିଣା ଯାଉଛି, ଏହା କଣ ସତ?
100ରୁ 100 ସତ। ସମ୍ବର୍ଦ୍ଧନା କିଣା ଯାଉଛି। ମତେ ବି ଅନେକ ଜାଗାରୁ ପଇସା ମାଗିଛନ୍ତି, ଏତିକି ଟଙ୍କା ଦିଅନ୍ତୁ ଆମେ ଆପଣଙ୍କୁ ସମ୍ବର୍ଦ୍ଧନା କରିବୁ।
ଆଜ୍ଞା।
ମୁଁ ସେମାନଙ୍କର ଏଇ ଉକ୍ତିକୁ ପ୍ରତ୍ୟାଖ୍ୟାନ କରିଛି ସହସା, କାରଣ ପଇସା ଦେଇକି ସମ୍ବର୍ଦ୍ଧନା କିଣିକି କାନ୍ଥରେ ଝୁଲେଇବାର ଇଚ୍ଛା ମୋର ନାହିଁ।
ନିଶ୍ଚିତ ଭାବରେ। ସାର୍, ଆପଣଙ୍କର 4ଟି ପୁସ୍ତକ ପ୍ରକାଶିତ ହୋଇସାରିଛି, ଅନେକ ପତ୍ର, ଅନେକ ଲେଖା ଅପ୍ରକାଶିତ ରହିଛି। ଆପଣଙ୍କର ଟିକି ଟିକି କୁସୁମ ମିଠା ମିଠା ମହକ ହଉ,
ଟିକି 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 କୁସୁମ ମିଠା ମିଠା ମହକ ମୋର ପ୍ରଥମ କବିତା, ଶିଶୁ କବିତା ସଂକଳନ 2006ରେ ଆତ୍ମପ୍ରକାଶ କରିଥିଲା।
ଆଜ୍ଞା।
2009ରେ କଳିକାଳ ହାଲଚାଲ ସାମ୍ପ୍ରତିକ ସମାଜକୁ ନେଇକି କବିତା ଲେଖା ହେଇଥିଲା। ତୃତୀୟ ବହି ପଞ୍ଚତନ୍ତ୍ରର ପଦ୍ୟାନୁବାଦ।
ଆଜ୍ଞା।
ଚତୁର୍ଥ ବହି ମେଘଦୂତର ପଦ୍ୟାନୁବାଦ। ଏଇ 4ଟି ଆତ୍ମପ୍ରକାଶ କରିସାରିଛି।
ଆଜ୍ଞା।
ଆତ୍ମପ୍ରକାଶ ମାନେ ପ୍ରକାଶନ ଅପେକ୍ଷାରେ ଅଛି 500 ଢଗଢମାଳିକୁ ନେଇକି ଗୋଟେ କବିତା, ଚୋଖୀ ଛନ୍ଦରେ ଲେଖା ହେଇଥିବା ରାମାୟଣ ଚାଳିଶା।
ଆଜ୍ଞା।
ଆଉ ଶିଶୁମାନଙ୍କ ଉପଯୋଗୀ ଯାହା ମୋର ସମ୍ବାଦପତ୍ରରେ ଯୋଉ ପ୍ରକାଶିତ କବିତା ଗୁଡାକୁ ନେଇକି ଫୁଲ ଫୁଟେଇଛି ପିଲାଙ୍କ ପାଇଁ, ଏଇ ତିନୋଟି ପ୍ରସ୍ତୁତ ହେଇକି ଅଛି, କିନ୍ତୁ ଅର୍ଥାଭାବ ପ୍ରକାଶ ହେଇପାରୁନି।
ନିଶ୍ଚିତ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଅନେକ ପତ୍ରିକା ଏମିତି ଆତ୍ମପ୍ରକାଶ ପାଉ ଏବଂ ପାଠକୀୟ ଆଦୃତି ଲାଭ କରୁ। ଆମ ଏଇ ଓଡିଆ ମାଟିର ପଞ୍ଚତନ୍ତ୍ରର ରଚୟିତା ବିଷ୍ଣୁ ଶର୍ମା ଅନେକ ସୁନ୍ଦର ଭାବରେ ରଚନା କରିଥିଲେ, ଆପଣ ତାଙ୍କୁ ଓଡିଆରେ ଅନୁବାଦ କରିଛନ୍ତି, ସେଇ ବିଷୟରେ କଣ କହିବେ? ପଞ୍ଚତନ୍ତ୍ର ପଦ୍ୟାନୁବାଦ କଲା ବେଳେ କେତେ ଆତ୍ମସନ୍ତୋଷ ପାଇଛନ୍ତି ଆଉ କଣ କଣ ସମସ୍ୟାର ପାଖାପାଖି ଆପଣ ଯାଇଛନ୍ତି?
ମୋ ଜାଣିବାରେ ବୋଧେ ବିଶ୍ୱରେ ସବୁଠୁ ଅଧିକ ଭାଷାରେ ଅନୁବାଦ ହେଇଥିବା ବହିଟା ହଉଛି ବାଇବେଲ।
ଆଜ୍ଞା।
ଦ୍ୱିତୀୟରେ ବୋଧେ ପଞ୍ଚତନ୍ତ୍ର ନାଁ ଅଛି। ବିଶ୍ୱରେ ଏମିତି କୌଣସି ଭାଷା ନାହିଁ ଯାହାକି ପଞ୍ଚତନ୍ତ୍ର ପଦ୍ୟାନୁବାଦ ହେଇନି, ମାନେ ପଦ୍ୟ ସରି ଭୁଲ କହିଲି, ଅନୁବାଦ ହେଇନି। ସମଗ୍ର ସମସ୍ତ ଭାଷାରେ ଅନୁବାଦ ହେଇଛି କହିଲେ ଚଳେ। ଭାରତର ଅନେକ ଭାଷାରେ ମଧ୍ୟ ପଞ୍ଚତନ୍ତ୍ର ଅନୁବାଦ ହେଇସାରିଛି।
ଆଜ୍ଞା।
କିନ୍ତୁ ମୁଁ ତାକୁ ପ୍ରଥମ ଥର ପ୍ରୟାସ କଲି ପଦ୍ୟରେ ଅନୁବାଦ କରିବା ପାଇଁ। ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର ଗୋଟେ ଅନବଦ୍ୟ ସୃଷ୍ଟି, ଯାହାକି ରାଜାଙ୍କର ମୂର୍ଖ ପୁତ୍ର ମାନଙ୍କୁ ପଣ୍ଡିତ କରିବା ପାଇଁ ଗୋଟେ ପ୍ରୟାସ ମାତ୍ର।
ଆଜ୍ଞା।
କିନ୍ତୁ ପଞ୍ଚତନ୍ତ୍ରରେ ସମସ୍ତେ ଭାବନ୍ତି ପଞ୍ଚତନ୍ତ୍ରଟା କେବଳ ଶିଶୁମାନଙ୍କୁ, କିନ୍ତୁ ସେଥିରେ ଅନେକ ବିଷୟ ଅଛି, ଅନେକ ଗପ ଅଛି, ଯାହାକି ମାନେ ଶିଶୁମାନଙ୍କ ପାଇଁ ଉପଯୋଗୀ ନୁହଁ, ତାହା ବଡ ମାନଙ୍କ ପାଇଁ। କାରଣ ରାଜାଙ୍କର ସେ ମୂର୍ଖ ପୁତ୍ର ମାନେ ଶିଶୁ ନଥିଲେ, ସେମାନେ ବଡ ହେଇଯାଇଥିଲେ। ବଡ ହବା ପରେ ସେମାନଙ୍କୁ ନୀତି ଶିକ୍ଷା ଦିଆ ହେଇକି ପଣ୍ଡିତ କରାହେଇଥିଲା। ତେଣୁ ସମାଜର ପ୍ରତ୍ୟେକ ଦିଗକୁ ଦୃଷ୍ଟି ରଖି ପଞ୍ଚତନ୍ତ୍ର ଲେଖାଯାଇଛି, କେବଳ ଶିଶୁମାନଙ୍କ ପାଇଁ ନୁହଁ। କିନ୍ତୁ କେବଳ ଶିଶୁମାନଙ୍କୁ ମନକୁ ପାଇଲା ଭଳିଆ କିଛି ଗପ ନେଇ ମୁଁ ମୋର ପଞ୍ଚତନ୍ତ୍ର ପଦ୍ୟାନୁବାଦ 38ଟା ଗପକୁ ପଦ୍ୟାନୁବାଦ କରିଥିଲି।
ଆଜ୍ଞା।
ସମସ୍ତଙ୍କର ସ୍ୱୀକୃତି ଲାଭ ପାଇସାରିଛି ମୁଁ।
ନିଶ୍ଚିତ ସେ ବହି ମୁଁ ପଢିଛି, ବହୁତ ସୁନ୍ଦର ଛନ୍ଦଯୁକ୍ତ କବିତା।
ପଞ୍ଚତନ୍ତ୍ରର ବହି ପାଇଁ ବୋଧେ ସବୁଠାରୁ ଅଧିକ ପ୍ରଶଂସା କରିଥିବା କବି ସୂର୍ଯ୍ୟ, ଆମର ସୂର୍ଯ୍ୟନାରାୟଣ, ପଣ୍ଡିତ ସୂର୍ଯ୍ୟନାରାୟଣ ମିଶ୍ର ଏଇ 2-4 ଦିନ ହବ ବୋଧେ ତାଙ୍କର ଦିବଙ୍ଗତ ସେ ହେଇଯାଇଛନ୍ତି।
ଆଜ୍ଞା।
ମାନେ ସେ ଏତେ ମତେ ପ୍ରଶଂସା କରନ୍ତି ସେ ବହି ନେଇକି, କହିଲେ ବାବୁରେ ଆଉ ସେ ବହି କାହାକୁ ଦବନି। ମୁଁ କହିଲି ମୁଁ କାହାକୁ ହିଁ ଦେବିନି ର ପୁରା ଉଲ୍ଟା କାମ କରୁଛି, ମୁଁ ସମସ୍ତଙ୍କୁ ହିଁ ଦେଇ ଦଉଛି। କହିଲେ ନାଇଁ ଏତେ ସୁନ୍ଦର ବହି ହେଇଛି, ତାଙ୍କୁ ଏମିତି ମାଗଣା କାହାକୁ ଦିଆଯାଏନି। ମୁଁ କହିଲି କଣ କରିବା, ମୋ ଭାଗ୍ୟରେ ହିଁ ସେଇଟା ନାହିଁ, ମୁଁ ତ ପଇସା ନେଇକି ବହି ବିକି ପାରୁନି।
ଆଜ୍ଞା। ଏ ବହି ଗୁଡିକୁ ନେଇ ଆପଣ କେବେ ରାଜା ରାମମୋହନ ଲାଇବ୍ରେରୀର ସହାୟତା ନେଇଛନ୍ତି କି ସାହିତ୍ୟ ଏକାଡେମୀର ସହାୟତା ନେଇଛନ୍ତି?
ସାହିତ୍ୟ ଏକାଡେମୀର ତ ସାହାଯ୍ୟ ନେଇନି, କିନ୍ତୁ ରାଜା ରାମମୋହନ ରାୟ ପାଇଁ ମୁଁ ମୋର ପଞ୍ଚତନ୍ତ୍ର ମୁଁ ଆବେଦନ କରିଥିଲି।
ଆଜ୍ଞା।
କିନ୍ତୁ ସେଠାର ଯାହା ବ୍ୟବସ୍ଥା ସେଇଥିପାଇଁ ବୋଧେ ସେ ବହିଟା ସିଲେକ୍ଟ ହେଇପାରିଲାନି, କାରଣ ବହିର ଅକ୍ଷର ଗୁଡାକ ଟିକେ ଛୋଟ ଥିଲା।
ଆଜ୍ଞା।
ଛବି ଗୁଡାକ ଟିକେ ଛୋଟ ଥିଲା। ଅବଶ୍ୟ ସେମିତି ଯଦି ବିଚାର କରାଯାଇଥାନ୍ତା।
ଏବେ ବି ଅଭିଯୋଗ ଆସେ ସାର୍, ପ୍ରିୟା ପ୍ରୀତି ତୋଷଣରେ ସାହିତ୍ୟ ଏକାଡେମୀ ମଧ୍ୟ ଚାଲିଛି ବୋଲି।
ହଁ, ସେଇଟା ମୁଁ ଶୁଣୁଛି, କିନ୍ତୁ ତାର ପ୍ରମାଣ ମୋ ପାଖରେ ନାହିଁ। ମୁଁ ଶୁଣୁଛି କିନ୍ତୁ ପ୍ରମାଣ ଦେଇପାରିବିନି।
ନିଶ୍ଚିତ ଭାବରେ ଆପଣଙ୍କର ଓଡିଆ ସାହିତ୍ୟରେ ଦଖଲ ଅଛି, ଆପଣଙ୍କର ସଂସ୍କୃତ ସାହିତ୍ୟରେ ମଧ୍ୟ ଦଖଲ ଅଛି। ଆଉ ଆଗକୁ କୋଉ ସଂସ୍କୃତ ସାହିତ୍ୟର କୋଉ କୋଉ ବିଭାଗକୁ ଆପଣ ପଦ୍ୟାନୁବାଦ କରିବାକୁ ମନସ୍ଥ କରିଛନ୍ତି? ଆମ ଓଡିଆ ସାହିତ୍ୟରେ ଯେମିତି ଆମ ଓଡିଶାର ଜୟଦେବଙ୍କର ଗୀତ ଗୋବିନ୍ଦ ଅଛି, ଆପଣ କଣ କେବେ ଭାବି ନାହାନ୍ତି ନାଇଁ ମୁଁ ବି ଗୀତ ଗୋବିନ୍ଦର ପଦ୍ୟାନୁବାଦ ଓଡିଆରେ କରିବି?
ନା, ମୁଁ ମଝିରେ ମଝିରେ ଭାବିଥିଲି ଗୀତ ଗୋବିନ୍ଦଙ୍କୁ ପଦ୍ୟାନୁବାଦ କରିବା ପାଇଁ, କିନ୍ତୁ ଗୀତ ଗୋବିନ୍ଦର ସୁନ୍ଦର ପଦ୍ୟାନୁବାଦ ଅଛି, ମୋର କାହିଁ ଈଶ୍ୱରଙ୍କର କୃପା ମିଳିଲାନି ପଦ୍ୟାନୁବାଦ କରିବା ପାଇଁ ଗୀତ ଗୋବିନ୍ଦକୁ। ସଂସ୍କୃତର ସାଂଖ୍ୟକାରିକା ପଦ୍ୟାନୁବାଦ ଅଧା ହେଇକି ଅଛି, ସିଏ ପୂର୍ଣ୍ଣାଙ୍ଗ ହେଇପାରିନି। ପଞ୍ଚତନ୍ତ୍ର ପଦ୍ୟାନୁବାଦ ମୋର 2002 ମସିହାରେ, 2000 ମସିହାରେ ସରିଥିଲା। ଯଦିଓ ସେଟାକୁ ପୁସ୍ତକ ଆକାରରେ ପ୍ରକାଶ ହବାକୁ ବହୁତ ସମୟ ଲାଗିଗଲା। 2000 ମସିହା ସୁଦ୍ଧା ମୁଁ ପଞ୍ଚତନ୍ତ୍ର ପଦ୍ୟାନୁବାଦ ଏବଂ ମେଘଦୂତର ପଦ୍ୟାନୁବାଦ ସାରି ଦେଇଥିଲି। ସେତେବେଳେ ଚାକିରି ଫାକିରି ପାଇଁ ଖୋଜୁଥିଲି, କିନ୍ତୁ ହାତରେ ସମୟ ଥିଲା, ଘରେ ବସିଥିଲି, ଟ୍ୟୁସନ ଯାହା ଚାଲିଥିଲା।
ଆଜ୍ଞା।
ସେଇ ସମୟରେ ଟିକେ ଅଧିକ ସମୟ ମିଳୁଥିଲା, ତେଣୁ ଠାକୁରଙ୍କ ଆଶୀର୍ବାଦରୁ ଏଇ ଦିଟାକ ବହି ପଦ୍ୟାନୁବାଦ ସେଇ ସମୟରେ ସରିଯାଇଥିଲା।
ନିଶ୍ଚିତ ଭାବରେ ଆମର
ଆଉ ବର୍ତ୍ତମାନ ପଦ୍ୟାନୁବାଦ ହିସାବରେ ରାମାୟଣର ପଦ୍ୟାନୁବାଦ ମୁଁ ଚକ୍ଷୁ ଛନ୍ଦରେ ସାରି ଦେଇଛି।
ଆଜ୍ଞା।
ସବୁ 7ଟା ଏକ କାଣ୍ଡ 40 40 ପଦରେ କେବଳ ଚକ୍ଷୁ ଛନ୍ଦରେ ଉପଧା ମିଳନ ସମ୍ପୂର୍ଣ୍ଣ କରିଛି।
କିଛି ମନେ ଅଛି ସେଇ ରାମାୟଣରୁ କିଛି ଆମ ବନ୍ଧୁ ମାନଙ୍କୁ ଶୁଣିବା ପାଇଁ?
ନିଶ୍ଚିତ ଭାବରେ ମୁଁ କହିପାରିବି। ଚକ୍ଷୁ ଛନ୍ଦରୁ ସେଇ ଯୋଉ ସୁନ୍ଦରକାଣ୍ଡ ଚାଳିଶାର ଦ୍ୱିତୀୟ ପଦ ଠାରୁ ପଢୁଛି ନା ପ୍ରଥମ ପଦରୁ ପଢୁଛି, ଶୁଣିଦେଲେ ଭଲ ହବ, କିନ୍ତୁ ମୋର ସ୍ୱର ହେଇପାରିବନି।
ନିଶ୍ଚିତ ଆପଣ ସୁନ୍ଦର ଲେଖନ୍ତି ଦୁଇ ପଦ ଆମ ବନ୍ଧୁ ମାନଙ୍କ ପାଇଁ।
ଚକ୍ଷୁ ଛନ୍ଦ ନିଶ୍ଚିନ୍ତ। କୋକିଳ ସଙ୍ଗୀତ ଶୁଣି କହେ ରାଘବର ମଣି, ରଘୁରାଣୀ ମୋର ବାଣୀ କୁହ ତ୍ୱରିତ। ଲଙ୍କା କରି ଆଗମନ ଆସୁ ନାସି ଦଶାନନ, ସୀତାଙ୍କୁ କଲେ ମୋଚନ ହୋଇବେ ପ୍ରୀତ, ବନ୍ଦୀ ଭାବେ ଜାନକୀ ଭୀତ। ପରଭୃତ ଭୃତ୍ୟ ହୋଇ କର ମୋହିତ। ଶ୍ରୀରାମ ସନ୍ଦେଶ ପାଇ ହନୁଙ୍କୁ ମୁଦ୍ରିକା ଦେଇ, କହେ ଲଙ୍କା ଯିବା ପାଇଁ କର ପ୍ରୟାସ। ଅଙ୍ଗଦ ଉଠିଲେ ଥରି ନଳ ନୀଳ ଗଲେ ଡରି, ଜାମ୍ବବ ହନୁଙ୍କୁ ଧରି ଦେଲେ ଆଭାସ, ଶକ୍ତି ପରା ତୁମର ଦାସ। ସାଗର ଲଙ୍ଘିକି ଯାଅ ସୀତାଙ୍କ ପାଶ। ଏଇଭଳି ଭାବରେ ଆଉ।
ବହୁତ ସୁନ୍ଦର ଭାବରେ ଆପଣ ରଚନା କରିଛନ୍ତି। ଆପଣଙ୍କର ଏଇ ବହିଟି ମଧ୍ୟ ପାଠକୀୟ ଆଦୃତି ଲାଭ କରୁ ଏଇ ବିଶ୍ୱାସର ସହିତ। ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏବେ ଯୁବପିଢି ମାନେ ଅମିତ ରାୟଙ୍କର କବିତା ବହୁତ ଲେଖୁଛନ୍ତି, ଏଇ କବିତା ବିଷୟରେ ଆପଣ କଣ କହିବେ? କବିତାର ପ୍ରକାର ଭେଦ କହିଲେ ଆପଣ ଜଣେ ବରିଷ୍ଠ ସାହିତ୍ୟିକ ହିସାବରେ କଣ କହିବେ? କବିତାର ପ୍ରକାର ଭେଦ ଅଛି କି ଆଉ କଣ କଣ?
କବିତାକୁ ତ ଆମେ ସାଧାରଣ ଭାବରେ ଗୋଟିଏ ପାରମ୍ପରିକ କବିତା ଯାହା ପୁରାତନ ଶୈଳୀରେ ଆଗରୁ ଚାଲି ଆସିଥିଲା, ଆଉ ଯାହା ବର୍ତ୍ତମାନ ଗୋଟେ ହଉଛି ଆଧୁନିକ କବିତା।
ଆଜ୍ଞା।
ସେ ପାରମ୍ପରିକ କବିତା ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ ଏଇଭଳି ଭାବରେ ଦି ଭାଗରେ ଥିଲା।
ହୁଁ
ଅମିତ୍ରାକ୍ଷର ଛନ୍ଦ ମାନେ ତାର ଯାହାର ଅକ୍ଷର ସାମଞ୍ଜସ୍ୟ ସମାନ ନଥିଲା।
ଆଜ୍ଞା।
ଯାହାର ସବୁଠୁ ଭଲ ଉଦାହରଣ ହଉଛି ଆମର ସାରଳା ଦାସଙ୍କର ମହାଭାରତ।
ହୁଁ ହୁଁ ହୁଁ
ବିଶ୍ୱର ଗୋଟିଏ ଅନବଦ୍ୟ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବରେ।
ମିତ୍ରାକ୍ଷର ଛନ୍ଦରେ ତ ଆମର ଉପେନ୍ଦ୍ର ଭଞ୍ଜ, ବୈଦେହୀଶ, ଉପେନ୍ଦ୍ର ଭଞ୍ଜଙ୍କର ସବୁ କାବ୍ୟ ଗୁଡିକ ସେଥିରେ ଅଛି।
ହୁଁ ହୁଁ ହୁଁ
ତାପରେ ସେଇ ସମୟର ରୀତିଯୁଗୀୟ କବି ମାନଙ୍କର ମିତ୍ରାକ୍ଷର ଛନ୍ଦ ସବୁ ଲେଖିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଧାନାଥ ରଥ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର ଏମାନେ ସମସ୍ତେ ମିତ୍ରାକ୍ଷର ଛନ୍ଦରେ ହିଁ ଲେଖି ଲେଖି ଆସିଛନ୍ତି।
ହୁଁ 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 ସାର୍, ମୋର ଯେତିକି ମନେ ଅଛି ନରୋତ୍ତମ ବେହେରା ବୋଧ ହୁଏ ଅମିତ୍ରାକ୍ଷର କବିତା ଲେଖନ୍ତିନି।
ନା, ମୁଁ ଆଦୌ ଅମିତ୍ରାକ୍ଷର ଛନ୍ଦର କବିତା ଲେଖିନି, ମତେ ଭଲ ଲାଗେନି, ମତେ ଭଲ ଲାଗେନି।
ତେବେ କାହିଁକି? ଆପଣ କଣ କହିବେ ଅମିତ୍ରାକ୍ଷର କବିତା କାଳଜୟୀ ନୁହେଁ?
କବିତା ନା ନିଶ୍ଚିତ ଭାବରେ କାଳଜୟୀ ତ ନିଶ୍ଚିତ ଭାବରେ ହେଇପାରିବ, କାରଣ ବିଶ୍ୱ ଯଦି ସ୍ୱୀକାର କରୁଛି ଆଜି ସାରଳା ଦାସଙ୍କର ମହାଭାରତକୁ, ତାହେଲେ ନରୋତ୍ତମ ବେହେରା ସ୍ୱୀକାର କରିବନି କେମିତି କଥା?
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ବିଶ୍ୱଜୟୀ ମହାଭାରତ। କିନ୍ତୁ ଏମିତି ଆମେ ଗୋଟେ ଗୋଟେ କବିତା ଲେଖିଦେଇକି ସେଇଭଳି କାଳଜୟୀ ହେଇପାରିବାନି ଅମିତ୍ରାକ୍ଷର ଛନ୍ଦରେ।
ହୁଁ। କିନ୍ତୁ ସାର୍, ଅମିତ୍ରାକ୍ଷର କବିତା ନାଁରେ ଏବେ ଯୁବପିଢି ମାନେ ବହୁତ ଅଲଗା ପ୍ରକାର କବିତା ଲେଖୁଛନ୍ତି, ଯାହା ସମାଜକୁ ସେମିତି କିଛି ବାର୍ତ୍ତା ଦିଏ ନାହିଁ, ଆଉ ଯାହାକୁ କୁହନ୍ତି ମନ ଇଚ୍ଛା ଯାହା କିଛି ଲେଖିଦେଲେ କବିତା ହୋଇଯାଏ ବୋଲି ଜଣା ପଡୁଛି। ଏଇ ବିଷୟରେ ଆପଣ ତ ଫେସବୁକ ରେ ଅଛନ୍ତି, ହ୍ୱାଟ୍ସଆପ ରେ ଅଛନ୍ତି, ସମସାମୟିକ କବି ମାନଙ୍କୁ ପଢୁଛନ୍ତି, କିଛି କାଂଶରେ ଏମିତି ଅଭିଯୋଗ ଆସେ, କଣ କହିବେ ଆପଣ?
ନାଇଁ, ଯୋଉମାନେ ପ୍ରଥମେ ପ୍ରଥମେ କବିତା ଲେଖୁଛନ୍ତି ସେମାନେ ତ ଆଉ କବିତାର ଶୈଳୀ, ଛନ୍ଦ ଏସବୁ ଜିନିଷକୁ ଧ୍ୟାନ ଦିଅନ୍ତିନି, ସେମାନେ ଲେଖି ଚାଲନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ସେମାନେ ଲେଖନ୍ତୁ, ଧନ୍ୟବାଦ।
ଆଜ୍ଞା। ହୁଁ ହୁଁ
ସେମାନେ ଲେଖିଲା ବେଳେ ତ ପ୍ରଥମେ ଅମିତ୍ରାକ୍ଷର ଛନ୍ଦରୁ ହିଁ ଆରମ୍ଭ କରିବେ।
ଆଜ୍ଞା।
କିନ୍ତୁ ଅମିତ୍ରାକ୍ଷର ଛନ୍ଦରୁ ଆରମ୍ଭ କଲା ପରେ ତାଙ୍କର ଯେତେବେଳେ ଦକ୍ଷତା ବଢିବ, ସିଏ ଯଦି ଆଉ ମିତ୍ରାକ୍ଷର ଛନ୍ଦକୁ ନ ଯିବେ କି ପାରମ୍ପରିକ କବିତାକୁ ନ ଲେଖିବେ ବା ପ୍ରଭାବଶାଳୀ ଆଧୁନିକ କବିତା ନ ଲେଖିବେ, ଆଉ ସେଇ ତାଙ୍କର ଅମିତ୍ରାକ୍ଷର ଛନ୍ଦକୁ ନେଇକି ଗର୍ବ କରିବେ ଯେ ମୁଁ ଜଣେ ପ୍ରସିଦ୍ଧ କବି, ତାହେଲେ ମୁଁ ତାଙ୍କ ବିଷୟରେ ଆଉ କଣ କହିପାରିବି?
ହୁଁ ହୁଁ ଆଜ୍ଞା।
କିନ୍ତୁ ମତେ ସେମିତି ପସନ୍ଦ ଲାଗେନି। ନିଶ୍ଚିତ ଭାବରେ ପ୍ରଥମରୁ ଯିଏ ଲେଖିବ ସେମାନେ ଅମିତ୍ରାକ୍ଷରରୁ ଆରମ୍ଭ କରିବେ, କାରଣ ପ୍ରଥମରୁ ଏତେ ଦକ୍ଷତା ତାଙ୍କ ପାଖରେ ନଥାଏ।
ଆଜ୍ଞା।
କିନ୍ତୁ ଧୀରେ ଧୀରେ ଦକ୍ଷତା ବଢିଲେ ସବୁ ପ୍ରକାର ଭଗବାନ ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିଜୟ ହେବେ।
ହୁଁ ହୁଁ ନିଶ୍ଚିତ ଭାବରେ ସାର୍, ଆପଣ ଓଡିଆ ଆଉ ସଂସ୍କୃତ ଦୁଇ ଭାଷା ସହିତ ଓତପ୍ରୋତ ଭାବରେ ଜଡିତ।
କିନ୍ତୁ
ଏବେ ଦେଖାଯାଉଛି ହିନ୍ଦୀର ଯେହେତୁ ନିଜସ୍ୱ ଲିପି ନାହିଁ, ସେ ଦେବନାଗରୀ ଭାଷାକୁ ବ୍ୟବହାର କରାଯାଏ। ଏବେ ଦେଖାଯାଉଛି ଆମ ଓଡିଆ ଭାଇ ବନ୍ଧୁ ମାନେ, ମୁଁ କାହା ନାଁ ନେବାକୁ ଚାହୁଁନି, ଅନେକ ବ୍ୟକ୍ତି ବିଶେଷ କୃଷ୍ଣକୁ କ୍ରିଷ୍ଣ, ବୃକ୍ଷକୁ ବୃକ୍ଷ, ଯମକୁ ୟମ, ମହାକାଳକୁ ମହାକାଲ ଏଭଳି ଉଚ୍ଚାରଣ କରୁଛନ୍ତି।
ଯୋଗକୁ ଯୋଗା ମଧ୍ୟ କହିଲେଣି।
ହଁ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏହା ଦ୍ଵାରା ଓଡିଆ ସାହିତ୍ୟର ଗୋଟେ ଅବନତି ହଉନି କି?
ନିଶ୍ଚିନ୍ତ ଭାବରେ ଓଡିଆ ସାହିତ୍ୟର ଅବନତି ହଉଛି, କାରଣ କୃଷ୍ଣକୁ ହିନ୍ଦୀର ଶୈଳୀରେ ଆମେ କୃଷ୍ଣ କହିଲେ, କୃଷ୍ଣକୁ କୃଷ୍ଣ କହିଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ତା ଦେହରେ ଯଦି ଆମେ ଇଂରାଜୀ ମିଶିକି କ୍ରିଷ୍ଣା କହିବା, ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ତାହେଲେ ଏହା ଅନର୍ଥ ହବ ହିଁ ହବ।
ଆଜ୍ଞା। ଆଜ୍ଞା।
କାରଣ କ୍ରିଷ୍ଣା ଶବ୍ଦର ଅର୍ଥ ହଉଛି ଦ୍ରୌପଦୀ।
ଆଜ୍ଞା।
ଆମେ ଯଦି ହରେ କୃଷ୍ଣା ହରେ କୃଷ୍ଣା କହିବା, ତାହେଲେ ଦ୍ରୌପଦୀ ଯେ କଣ ଆଶୀର୍ବାଦ ଦେବେ ଆଉ ଓଡିଆ ସାହିତ୍ୟର କିଭଳି ବିକାଶ ହବ ମୁଁ ବୁଝିପାରୁନି।
ହୁଁ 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 ହୁଁ
ନିଶ୍ଚିନ୍ତ ଭାବରେ ଓଡିଆ ସାହିତ୍ୟ ବିକୃତ ହଉଛି ଇଂରାଜୀ ସାହିତ୍ୟ ପ୍ରଭାବରେ। ଯୋଗର ଶବ୍ଦର ଅର୍ଥ ଯଦି ଆମେ ଯୋଗା କହିବା, ତାହେଲେ କେମିତି କଣ ହବ?
ଆଜ୍ଞା ଆଜ୍ଞା। ଆମେ ସାହିତ୍ୟ ବିଷୟରେ ଆଗକୁ ଆହୁରି ଜିନିଷ କଥା ହବା। ଆଉ ଜୀବନର ଖଟା ମିଠା ଅନୁଭୂତି ବିଷୟରେ ନରୋତ୍ତମ ବେହେରା କଣ କହିବେ? ଏମିତି କିଛି ଅଭୁଲା ସ୍ମୃତି ଅଛି କି ଯାହା ଆଜି ଯାଏଁ ବି ନରୋତ୍ତମ ବେହେରାଙ୍କ ହୃଦୟରେ ରହିଛି ଏବଂ ରହିଥିବ?
ସ୍ମୃତି କହିଲେ ମାନେ ସାମାଜିକ ଜୀବନର ସ୍ମୃତି ନା ସାହିତ୍ୟର ସ୍ମୃତି, କୋଉଟାକୁ ମୁଁ?
ହଁ, ଦୁଇଟି ଯାକ ହଉ, ଦୁଇଟି ଯାକ ହଉ ସାର୍।
ସ୍ମୃତି ତ ବହୁତ ଅଭୁଲା ସ୍ମୃତି ଅଛି, ସେ ସବୁ ରୋମନ୍ଥନ କରିବାର ସମୟ ବର୍ତ୍ତମାନ ନୁହେଁ କହିଲେ ମୁଁ ଚଳେ।
ତଥାପି।
ନିଶ୍ଚିନ୍ତ ଭାବରେ ମତେ ସ୍ମୃତି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ସାହିତ୍ୟ ସ୍ମୃତି କଥା କହୁଛି, ଯୋଉଦିନ ମୋର ପ୍ରଥମ ଗୋଟିଏ କବିତା ସମ୍ବାଦର ପ୍ରକାଶିତ ହେଲା,
ହୁଁ ହୁଁ
କଣ ଯୋଉ କଥା କୁହା ଛବି, ମାନେ କଥା ତୁମର ଛବି ତୁମର କଥା ଆମର,
ଆଜ୍ଞା ଆଜ୍ଞା।
ମତେ ବହୁତ ଭଲ ଲାଗିଲା। ଯାହା ହଉ ମୋର ଆଜି ଗୋଟେ ଲେଖା ସମ୍ବାଦ ପୃଷ୍ଠାରେ ପ୍ରକାଶିତ ହେଇଛି, ବହୁତ ଖୁସି ଲାଗିଲା।
ହୁଁ ହୁଁ
ଆଉ ତାପରେ ପରେ ସେଇଭଳି ମୋର ଗୋଟିଏ କବିତା ସମାଜରେ ପ୍ରକାଶ ପାଇଥିଲା, ଶିଶୁ କବିତା ଲକ୍ଷ୍ମୀ ପୁରାଣ ଉପରେ। ମାନେ ଆଜି ମଧ୍ୟ ସେଇଟା ମୋର ମନେ ଅଛି, କାରଣ ମୁଁ ବହୁତ ଥର ଲେଖା ଦବା ପରେ ସମ୍ବାଦ ପୃଷ୍ଠାରେ ମୋର ଲେଖା ବାହାରୁ ନଥିଲା। ମୁଁ କହିଲି କେମିତି ଲେଖିଲେ ଭଲ ହବ, ମୋ ଲେଖା ତ କାହିଁ ବାହାରୁନି, ଅନେକ ଲେଖା ବାହାରୁଛି। କିନ୍ତୁ ଯୋଉଦିନ ସେ ଲେଖା ମୋର ପ୍ରଥମେ ପ୍ରକାଶ ପାଇଲା, ମାନେ ମୁଁ ବହୁତ ଖୁସି ହେଲି, ଯାହା ମୋର ଲେଖା ଆଜି ଗୋଟେ ସମ୍ବାଦ ପୃଷ୍ଠାରେ ପ୍ରକାଶ ପାଇଛି।
ଆଜ୍ଞା। ଏଇ ଜୀବନର ଖଟା ମିଠା ଅନୁଭୂତି ସାଉଁଟୁ ସାଉଁଟୁ ଶିକ୍ଷକତା ଜୀବନ ଭିତରେ, କବିର ଜୀବନ ଭିତରେ, ସମାଜ ସେବା କରିବା ଭିତରେ କିଛି ଅବଶୋଷ ରହିଯାଇଛି ନରୋତ୍ତମ ବେହେରାଙ୍କର, ଯାହା ଈଶ୍ୱରଙ୍କ ଆଗରେ ସେ ବେଳେ ବେଳେ ବାଢିବାକୁ ଅଗ୍ରସର ହୁଅନ୍ତି?
ସାହିତ୍ୟ ସେବା ତ ୟା ନିଶ୍ଚିନ୍ତ ଆମେ ଏହା ଭାବୁ ଯେ ଯେତେବେଳେ ଆମର କବିତାଟା କିମ୍ବା ଆମର ସାହିତ୍ୟଟା ଅନ୍ୟ ଜଣଙ୍କୁ ଖୁସି କରିପାରିଲା, ନିଶ୍ଚିତ ଭାବରେ ଖୁସି ଲାଗିବ ଯେ ମୋର ଲେଖାଟା ସଫଳ ହେଇଛି। ନିଶ୍ଚିତ ଭାବରେ ମୋର କଳିକାଳ ହାଲଚାଲ ଦୁଇ ଜଣ ମତେ ଏତେ ପ୍ରଶଂସା କରିଛନ୍ତି ମୁଁ କହିଲେ ରହିପାରିବିନି। ଜଣେ ହଉଛନ୍ତି ସ୍ୱର୍ଗତ ପଦ୍ମଚରଣ କଣ୍ଟାବାଡର, ସିଏ ସଦାବେଳେ ଦେଖିଲେ କୁହନ୍ତି, ବାବୁରେ ମୁଁ ଯୁଆଡେ ଯାଉଛି ସେ ବହି ସାଥିରେ ମୁଁ ନେଇକି ଯାଉଛି ଆଉ ସଦାବେଳେ ବସିକି ପଢୁଛି। ଆଉ ଦ୍ୱିତୀୟ ଜଣେ ବ୍ୟକ୍ତି ମୋର ଜଣେ ସାଙ୍ଗ, ସିଏ ଏବେ ବି ମତେ କହୁଥିଲେ ଯେତେବେଳେ ତାଙ୍କ ବାବାଙ୍କର ମେମୋରି ଫେଲ ହେଇଗଲା, ସିଏ ମତେ କହିଲା ଯେ ତୁ ଦେଇଥିବା ବହିଟା ବାବା ସଦାବେଳେ ଧରିକି ପଢୁଛନ୍ତି। ନିଶ୍ଚିତ ଭାବରେ କାହାକୁ ଯେତେବେଳେ ଲେଖାଟି ଖୁସି କରିପାରିଛି, ନିଶ୍ଚିତ ଭାବରେ ମତେ ଖୁସି ଲାଗେ ଯେ ଯାହା ହଉ ମୋ ଲେଖା କିଛି କାହାର ହୃଦୟକୁ ତ ଛୁଇଁ ପାରିଛି।
ଆପଣ ମଧ୍ୟ ଗୋଟେ ସାହିତ୍ୟ ଅନୁଷ୍ଠାନଟି ଗଢିଛନ୍ତି, ତା ବିଷୟରେ କଣ କହିବେ?
ହଁ, ସେଇ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସବୁଜ ସାହିତ୍ୟ ସଂସଦ ଗୋଟେ ଗଢିଥିଲୁ, ଯାହାର ସମ୍ପାଦକ ଦାୟିତ୍ୱରେ ମଧ୍ୟ ମୁଁ ସେଇ ପ୍ରଥମରୁ ରହି ଆସିଥିଲି। ପ୍ରତିବର୍ଷ ତାର କାର୍ଯ୍ୟକ୍ରମ ଡିସେମ୍ବର 25 ତାରିଖରେ ହୁଏ। ବେଳେ ବେଳେ ପୁଣି ସେଇ ତାହାରି ମାଧ୍ୟମରେ ଅନେକ ସାମାଜିକ କାର୍ଯ୍ୟ, ନିଶା ନିବାରଣ ଦିବସ, ମହିଳା ଦିବସଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। କବିତା ପାଠ ମଧ୍ୟ ତା ଭିତରେ ରଖାଯାଏ। ବେଳେ ବେଳେ ତାର ଯୋଉ ଆର୍ଥିକ ସ୍ଥିତି ସେଇଟା ମଧ୍ୟ ନିଜ ହାତରୁ ଯେହେତୁ ସବୁ କରିବାକୁ ପଡୁଛି, ତେଣୁ ବେଳେ ବେଳେ ମଧ୍ୟ ତାକୁ ଆଗେଇ ନେଇ ପାରୁନି, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ତାହା ଆଗକୁ ଯିବାର ଆଶା ରହିଛି। ଆଉ
ନିଶ୍ଚୟ। ନରୋତ୍ତମ ବେହେରାଙ୍କର ପ୍ରିୟ କବି କିଏ? ଆମେ ସାରଳା ସାହିତ୍ୟଠୁ ଆରମ୍ଭ କରି ପଞ୍ଚସଖା ଯୁଗ ଦେଇ ଅତ୍ୟାଧୁନିକ ଯୁଗରେ ପହଞ୍ଚିଲେଣି। କାହା, ଆପଣ ତ ଅନେକ ସାହିତ୍ୟିକଙ୍କୁ ପଢିଥିବେ, କାହା ଲେଖା ଆପଣଙ୍କୁ ଭଲ ଲାଗେ?
ରୀତି ଯୁଗର କବିତା ହିସାବରେ ମୁଁ ତ କହିଲେ ମତେ ଉପେନ୍ଦ୍ର ଭଞ୍ଜଙ୍କ କବିତା ବହୁତ ଭଲ ଲାଗେ, ଗୋପବନ୍ଧୁଙ୍କ କବିତା ବହୁତ ଭଲ ଲାଗେ, ରାଧାନାଥଙ୍କ କବିତା ବହୁତ ଭଲ ଲାଗେ, ଗୋପବନ୍ଧୁ ଆମର ଗଙ୍ଗାଧର ମେହେରଙ୍କ କବିତା ବହୁତ ଭଲ ଲାଗେ। ମୁଁ ହୁଏତ ବୋଧହୁଏ ଯେତେବେଳେ ମନେକର ମାସେ 2 ମାସ କବିତା କିଛି ଲେଖିନଥିବି, ହୁଏତ ଯଦି ମୁଁ ଗୋପବନ୍ଧୁଙ୍କ କବିତା ପଢିଦେଲି ବା ରାଧାନାଥଙ୍କ କବିତା ପଢିଦେଲି, ମୋ ହୃଦୟରେ କେମିତି ଗୋଟେ ଆସିବ ଯେ ମାନେ କବିତା ଲେଖିବାକୁ ଇଚ୍ଛା ହିଁ ହବ। ତେଣୁ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଆଉ କୃତଜ୍ଞତା ତାଙ୍କ ନିକଟରେ କୃତଜ୍ଞ ରହିବି ଯେ ତାଙ୍କର ସେଇ ଲେଖା ଗୁଡିକ ମତେ ହିଁ ସଦା ସର୍ବଦା ପ୍ରେରଣା ଦଉଛି ମୋର ସାହିତ୍ୟ କୃତିକୁ ଆଗକୁ ନବା ପାଇଁ।
ଏବେ ସାହିତ୍ୟର ଧାରା ବଦଳି ଯାଇଛି, ଅନେକ ଯୁବପିଢି ବିଭିନ୍ନ କଥା ଜାଣି ପାରୁନାହାନ୍ତି। ଆଜି ଆମେ ଯେହେତୁ ଆପଣଙ୍କ ପାଖରେ ପାଇଛୁ, ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର ଭିତରେ ପ୍ରକାର ଭେଦ ଆଉ କେମିତି ତାକୁ ମଧ୍ୟ ଆମେ ସାହିତ୍ୟରେ ପ୍ରୟୋଗ କରିପାରିବା, ସେ ବିଷୟରେ ଟିକେ ଆମ ଯୁବପିଢି ମାନଙ୍କୁ କହିବାକୁ ଅନୁରୋଧ କରିବି ସାର୍।
ଅଳଙ୍କାର ଯେମିତି ଅଳଙ୍କାର ହଉଛି ଗୋଟେ ଶରୀରର ଭୂଷଣ, ଠିକ ସେମିତି ସାହିତ୍ୟର ମଧ୍ୟ ଭୂଷଣ ଅଛି, ତାର ଭୂଷଣ ହଉଛି ଅଳଙ୍କାର। ସେଇ ଅଳଙ୍କାରଟା ଗୋଟେ ହଉଛି ଶବ୍ଦ ଅଳଙ୍କାର, ଆଉ ଗୋଟେ ହଉଛି ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କହିଲେ ଯୋଉଥିରେ ଶବ୍ଦର ଚାତୁରୀ ଅଧିକ ଥାଏ, ଅର୍ଥ ଅଳଙ୍କାର କହିଲେ ଯୋଉଥିରେ ଅର୍ଥର ଚାତୁରୀ ଅଧିକ ଥାଏ। ଯେମିତିକି ଶବ୍ଦ କହିଲେ ଆମେ ଲେଖିଥିଲେ ଆମର ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ତାଙ୍କର ଲାବଣ୍ୟବତୀରେ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି, ଗତିକି ଏମନ୍ତ ବିଚାରି ଗୋ ସହଚରୀ, ଭବ ବଞ୍ଚିଲେ କାଳକୁ କଥା ଥିବ କାଳ କାଳକୁ। ଅନ୍ୟ ଗୋଟେ ଉଦାହରଣ ଆମେ ନେଇପାରିବା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ, ବିରାଜି ବିରାଜି ଅଛନ୍ତି ମୀନ ଭକ୍ଷଣ ପାଇଁ, ତଥାପି ରାଜୀବ ରାଜୀବ ଆସି ଖେଳା କରାଇ। ଏଠି ମାନେ ଶବ୍ଦକୁ ଗୁରୁତ୍ୱ ଦିଆଯାଇଛି ଆଉ ଶବ୍ଦର ମାଧୁର୍ଯ୍ୟକୁ ପରିପ୍ରକାଶ କରାଯାଇଛି ତାଙ୍କର କାବ୍ୟ ମାଧ୍ୟମରେ ବା କବିତା ମାଧ୍ୟମରେ। କିନ୍ତୁ ଯଦି ଅର୍ଥ ଅଳଙ୍କାର କଥା ବିଚାର କରିବା, ସେଠି ଅର୍ଥର ଗୁରୁତ୍ୱ ଦିଆଯାଏ। ଶବ୍ଦ ଯାହା ଥାଉ ନା ନଥାଉ, କିନ୍ତୁ ଅର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ସେଇ ଉପେନ୍ଦ୍ର ଭଞ୍ଜଙ୍କର ଅନ୍ୟ ଏକ ଉଦାହରଣ, ବାବୁ ନାକ ଶିରେ ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ସେଠି ଗୋଟିଏ ଗୋଟିଏ ଶବ୍ଦରେ ତାଙ୍କର ଅର୍ଥ ଭିନ୍ନ ଭିନ୍ନ, ତେଣୁ ସେଠି ଅର୍ଥର ଗାମ୍ଭୀର୍ଯ୍ୟ ରହିଛି। ତେଣୁ ଜଣେ କବି ସେ ଶବ୍ଦ ଅଳଙ୍କାରକୁ ଗୁରୁତ୍ୱ ଦେଇପାରେ, ଅର୍ଥ ଅଳଙ୍କାରକୁ ଗୁରୁତ୍ୱ ଦେଇପାରେ, ବା ଦୁଇଟାକୁ ଗୁରୁତ୍ୱ ଦେଇପାରେ। ନିଶ୍ଚିତ ଭାବରେ ଅଳଙ୍କାର ସାହିତ୍ୟର ସମୃଦ୍ଧିକୁ ଅଧିକ ବିକଶିତ କରିବ।
ନିଶ୍ଚିତ ଭାବରେ ଆମେ ତ ଅଳଙ୍କାର ବିଷୟରେ ଜାଣିଲେ, ଯଦି ରସ କଥା ଆଲୋଚନା କରାଯାଏ, ରସମୁକ୍ତ କବିତା ତ କେବେ ହେଇପାରିନଥାଏ। ଯୋଉ ନବଧା ରସ ଅଛି ତା ଭିତରୁ କିଛି କବିତାରେ ଯୋଉ ପ୍ରୟୋଗ କରାଯାଇଥାଏ ତା ବିଷୟରେ କିଛି କହିବେ କି ସାର୍?
ରସ ତ ସାହିତ୍ୟରେ 9ଟା ରସ ଅଛି ବୋଲି ଆମେ ଆଗରୁ ଜାଣିଛୁ।
ଆଜ୍ଞା।
କିନ୍ତୁ ସେଥିରେ ବାତ୍ସଲ୍ୟ ମମତାକୁ ଆଉ ଗୋଟେ ରସ ଅଧିକ ଭାବରେ ଲେଖୁଛନ୍ତି। ରସ ବିହୀନ ତ କାବ୍ୟ ହେଇପାରିବନି। ଆମର ସାହିତ୍ୟକାର ବିଶ୍ୱନାଥ କବିରାଜ ତାଙ୍କର ଲେଖିଥିଲେ ସାହିତ୍ୟ ଦର୍ପଣରେ ବାକ୍ୟମ ରସାତ୍ମକମ କାବ୍ୟମ।
ଆଜ୍ଞା।
ଯୋଉ ବାକ୍ୟରେ ରସ ଅଛି ତାହାକୁ ମଧ୍ୟ ଆମେ କାବ୍ୟ ବୋଲି କହିପାରିବା। ରସ ନାହିଁ ତ ରସହୀନ ତାକୁ କାବ୍ୟ ବୋଲି ଆମେ କହିପାରିବା ନାହିଁ।
ଆଜ୍ଞା।
ସାଧାରଣ ଭାବରେ 9ଟା ରସ, ଭୟାନକ, ବୀର, ବିଭତ୍ସ, ହାସ୍ୟ, ଶୃଙ୍ଗାର, ଶାନ୍ତ, କରୁଣ, ଅଦ୍ଭୁତ, ରୌଦ୍ର, ନବ ରସରେ ଖ୍ୟାତ। ତା ଭିତରୁ ଶୃଙ୍ଗାର ରସ, ବୀର ରସ, କରୁଣ ରସ ଏଗୁଡାକ ମୁଖ୍ୟ ରସରେ ଗଣା।
ଆଜ୍ଞା।
ଅନ୍ୟ ରସ ଗୁଡିକୁ ସାଧାରଣ ଭାବରେ ରହିଛି। ରସ ହଉଛି ଗୋଟେ ଜିନିଷ ଯୋଉ କାବ୍ୟଟା ବା କବିତାଟା ଆମେ ଶୁଣିଲେ ଆମ ମନରେ ଗୋଟେ ଭାବ ଉଦ୍ରେକ ହୁଏ।
ଆଜ୍ଞା।
ସେ ଭାବଟା ଯେତେବେଳେ ମାନେ ଚିରସ୍ଥାୟୀ କି ରହିବ ତାକୁ ଆମେ ରସ ବୋଲି କହିବା।
ଆଜ୍ଞା। ଯାହା ହଉ ସାର୍, ପ୍ରାଞ୍ଜଳ ଭାବରେ ଆପଣ ବୁଝେଇ ଦେଇଛନ୍ତି ଅଳଙ୍କାର ଆଉ ରସ ବିଷୟରେ। ବାକି ରହିଲା ଛନ୍ଦ। ଆଉ ଛନ୍ଦ ବିଷୟରେ ମଧ୍ୟ ଯୁବପିଢି ଅଜ୍ଞ। ଅନେକ ଯୁବପିଢି ଆଜି ମଧ୍ୟ ଛନ୍ଦ ବିଷୟରେ ଜାଣିନାହାନ୍ତି। ଛନ୍ଦ ବିଷୟରେ ଜାଣିଲେ ହୁଏତ ଛନ୍ଦ କବିତା ବହୁତ ରଚନା କରାଯାଇ ପାରନ୍ତା। ସେ ଛନ୍ଦ ବିଷୟରେ କିଛି ଉଦାହରଣ ସହିତ ଆମକୁ ଜଣେଇବେ ସାର୍।
ନାଇଁ, ଛନ୍ଦ ଜାଣିଛନ୍ତି, ଜାଣିନାହାନ୍ତି ବୋଲି କହିବାନି, କିନ୍ତୁ ସେଇଟା ଯେ ଏଇ ଛନ୍ଦ ସେଇଟା ଜାଣୁନାହାନ୍ତି।
ଆଜ୍ଞା।
ଛନ୍ଦ ବିଷୟରେ ଜାଣିଛନ୍ତି, ଛନ୍ଦକୁ ନେଇକି ତ କବିତା ଲେଖାଯିବ। ଯେତିକ ପାରମ୍ପରିକ କବିତା ଲେଖାଯାଉଛି ସବୁଥିରେ ଛନ୍ଦ ରହିଛି।
ନିଶ୍ଚିତ ଭାବରେ।
ହୁଏତ ମୁଁ ବୋଧେ ଦେଖିବି ଆଜିକାଲିକା କବିତାରେ 90 ଶତକଡ଼ାରୁ 90%ରୁ ଅଧିକ କେବଳ ବଙ୍ଗଳାଶ୍ରୀ ଛନ୍ଦରେ ଲେଖା ହଉଛି।
6 6 12 20। ଆଜ୍ଞା।
ବଙ୍ଗଳାଶ୍ରୀ ଛନ୍ଦ ବୋଧେ ସମସ୍ତଙ୍କ ହୃଦୟକୁ ବେଶୀ ଛୁଇଁଛି। ଆଉ ସେଇ ବଙ୍ଗଳାଶ୍ରୀ ଛନ୍ଦକୁ ସମସ୍ତେ ବେଶୀ ଗୁରୁତ୍ୱ ଦିଅନ୍ତି।
ଆଜ୍ଞା।
ଆଉ ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅଛି, କିନ୍ତୁ ସେମାନଙ୍କୁ କେହି ସେମାନେ ଭାବନ୍ତିନି ଯେ ଏଇଟା ଗୋଟେ ଛନ୍ଦ ଆଉ ମୁଁ ଏଇ ଛନ୍ଦରେ ଲେଖିବି। ଗୋଟିଏ ଛନ୍ଦରୁ ଆରମ୍ଭ ହେଲା ବଙ୍ଗଳାଶ୍ରୀ ଛନ୍ଦ, ସାରନ୍ତି ବି ସେ ବଙ୍ଗଳାଶ୍ରୀ ଛନ୍ଦ, ଆଉ ଯେତେ ବି ଲେଖନ୍ତି ସେ ବଙ୍ଗଳାଶ୍ରୀ ଛନ୍ଦରେ।
ଆଜ୍ଞା।
ଛନ୍ଦକୁ ବଦଳାନ୍ତିନି। ସମସ୍ତେ ଜାଣିଛନ୍ତି ଭାଗବତ ଗୋଟେ ଅଛି ନବାକ୍ଷରୀ ଛନ୍ଦରେ ଲେଖା ହେଇଛି, ଆମେ ଟିକେ ସେ ନଅ ଅକ୍ଷରରୁ ନେଇକି ଗୋଟେ କବିତା ଲେଖିବା, ସେ କଥାକୁ କେହି ଗୁରୁତ୍ୱ ଦଉନାହାନ୍ତି। ଆମେ ପ୍ରାର୍ଥନା ବୋଲୁଥିଲେ ଆହେ ଦୟାମୟ ବିଶ୍ୱ ବିହାରୀ, ସେଇଟା ଗୋଟେ ଚକ୍ରକେଳି ଛନ୍ଦ, ଯେ ସେ ଛନ୍ଦରେ ଆମେ କବିତା ଲେଖିବା ସେ କଥାକୁ ମଧ୍ୟ କେହି ଭାବୁନାହାନ୍ତି।
ଆଜ୍ଞା।
କେବଳ ବଙ୍ଗଳାଶ୍ରୀ ଛନ୍ଦରେ ଚାଲିଛନ୍ତି। ଆଉ କଷ୍ଟ ଛନ୍ଦ ତ ସବୁ ଅଛି, ଅଧିକ ଅଧିକ ଚୋଖୀ ଛନ୍ଦ, ଶଙ୍କରାଭରଣ, ପଞ୍ଚମ ବରାଡି, ଇଏ ତ ଟିକେ ଆଉ ଟିକେ ଅଧିକ ଅଧିକ ଯିବ। ସେ ବିଷୟରେ ଟିକେ କାବ୍ୟ ଲେଖିବାର ଦକ୍ଷତା ବଢିଲେ ବୋଧେ ସେ ଛନ୍ଦରେ ଲେଖିବା ସହଜ ହବ, ନହେଲେ ଏତେ ସହଜ ହବନି। ତେଣୁ ଆଜିକାଲିକା କବି ମାନେ ଏତେ କଷ୍ଟକୁ ଯାଇକି କବିତା ଲେଖିବାକୁ ଚାହୁଁନାହାନ୍ତି, ସହଜରେ ସହଜରେ ବଙ୍ଗଳାଶ୍ରୀ କବିତାରେ ଲେଖିକି ଛାଡି ଦଉଛନ୍ତି।
ନିଶ୍ଚିତ ଭାବେ ସାର୍, ଏଇ ଅଳଙ୍କାର ଆଉ ରସ ଆଉ ଛନ୍ଦକୁ ଛାଡି ଆଉ କଣ ରହିଗଲା କି ଯାହା ଓଡିଆ ସାହିତ୍ୟକୁ, ଓଡିଆ କବିତା ଲେଖିବାକୁ କବି ମାନଙ୍କୁ ସହଜ ହବ?
ନାଇଁ, କବିତା ଲେଖିବାଟା ହଉଛି ଗୋଟେ ହୃଦୟର ସ୍ୱତଃସ୍ଫୂର୍ତ୍ତ ଭାବନା।
ଆଜ୍ଞା।
ସିଏ ତା ହୃଦୟରୁ ବାହାରିଲା ମାନେ ସେ ଲେଖିବ, ସେଥିରେ କୌଣସି ଛନ୍ଦ ଦବ, କୌଣସି ରସ ରହିବ, ସେଟା ସ୍ୱତଃସ୍ଫୂର୍ତ୍ତ ହେଇକି ବାହାରି ଆସେ। ସେ ଭାବିଲେ ଲେଖିଲେ ଭଲ ହେଇପାରିବନି। ଯୋଉଟା ନିଜ ହୃଦୟରୁ ବାହାରିବ ବୋଧେ ସେଇଟା ମୁଁ ଭାବୁଛି ଭଲ ହେଇପାରିବ। ତେଣୁ ସେ କଣ ଛନ୍ଦ ଦେବି, କଣ ଉପମା ଦେବି, ଏସବୁ ଜିନିଷ ଯଦି ଦେଖିବ ତାର ଟିକେ ସେ ସାହିତ୍ୟଟା ଟିକେ କଷ୍ଟ ଆଉ ମାନେ ସରଳ ସହଜ ହେଇପାରିବନି।
ଆଜ୍ଞା।
କାରଣ ସେଇଥିପାଇଁ ତ ଆଜିକାଲି ଉପେନ୍ଦ୍ର ଭଞ୍ଜଙ୍କର କବିତାକୁ ଅନେକ ଲୋକମାନେ ବୁଝି ନ ପାରିବା ହେତୁ ପଢି ପାରୁନାହାନ୍ତି, କାରଣ ତାଙ୍କୁ ଏତେ ଭାବବୋଧ ସାଙ୍ଗେ ସାଙ୍ଗେ ହେଇପାରୁନି। ସେଭଳି କାଳଜୟୀ ଲେଖା ବୋଧେ ଓଡିଆ ସାହିତ୍ୟକୁ ଆଉ ଆସିବା ଏତେ ସହଜ ନୁହେଁ।
ଆଜ୍ଞା ସାର୍, ଗୀତି କବିତା ଆଉ ଛନ୍ଦଯୁକ୍ତ କବିତା ୟା ଭିତରେ ମଧ୍ୟ କିଛି ଫରକ ଅଛି କି ସାର୍?
ଛନ୍ଦଯୁକ୍ତ କବିତା ଆଉ ଗୀତି କବିତା ବେଶୀ ଫରକ ନାହିଁ।
ଆଜ୍ଞା।
ସବୁ ଗୀତି କବିତା ଗୁଡିକ ଛନ୍ଦଯୁକ୍ତ, ଆଉ ଛନ୍ଦଯୁକ୍ତ କବିତା ଗୁଡିକ ମଧ୍ୟ ଗୀତରେ ଗାଇ ହେଇପାରୁଛି। କିନ୍ତୁ ଯୋଉ ଗୀତି କବିତା ଗୁଡାକ ସାଧାରଣ ଭାବରେ ଆମେ ଯାହା ଭଜନ କହୁଛେ ତାର ଗୋଟେ ଘୋଷା ପଦ ଅଛି, ଆଉ ତାର ପ୍ରତ୍ୟେକ ପଦର ଶେଷ ଅକ୍ଷର ଗୁଡିକ ସେଇ ଘୋଷା ପଦ ସହିତ ହିଁ ଅକ୍ଷର ମିଳନ ହେଇକି ଯାଉଥିବ।
ଆଜ୍ଞା।
ସେଇଟାକୁ ମାନେ ଗୀତି କବିତା କୁହାଯାଏ। ସାଧାରଣ ଭାବରେ ପୂର୍ବରୁ ଲେଖାଯାଇଥିବା ସମସ୍ତ ଭଜନ ଗୁଡିକ ହିଁ ଏଇ ଗୀତି କବିତାରେ ଲେଖା ହେଇଛି। ଆଉ ମୋ ଜାଣିବାରେ ବର୍ତ୍ତମାନ ଆମର ତ୍ରିଲୋଚନ ସାର୍, ତ୍ରିଲୋଚନ ଦାସ, ତାଙ୍କର ଅନେକ କବିତା ମୁଁ ଦେଖୁଛି, ସେ ଶ୍ରୀବିହାର ଖୋର୍ଦ୍ଧାରେ ରହୁଛନ୍ତି, ଶିକ୍ଷକତା ମଧ୍ୟ କରୁଛନ୍ତି, ସେ ମଧ୍ୟ ଗୀତି କବିତା ଲେଖୁଛନ୍ତି, ଅନ୍ୟମାନେ ମଧ୍ୟ ଲେଖୁଛନ୍ତି, ମନା କରିବେନି।
ଆଜ୍ଞା, ଆଜ୍ଞା, ନିଶ୍ଚିତ ଭାବରେ ପାଖାପାଖି ଗୀତି କବିତାକୁ ଦେଖିଲେ ମୁଁ ଭାବୁଛି ଘୋଷାଟା ରହିବା ନିହାତି ଜରୁରୀ ବୋଧହୁଏ,
ଭଲ ଲାଗିବ ଟିକେ।
ଆଜ୍ଞା। ଯାଉ ସାର୍, ଆପଣ ଅନେକ ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ଆପଣଙ୍କ ଅଳଙ୍କାର ବିଷୟରେ ବୁଝେଇଲେ, ଛନ୍ଦ ବିଷୟରେ ବୁଝେଇଲେ, ରସ ବିଷୟରେ ବୁଝେଇଲେ।
କବିତା ବିଷୟରେ ଆପଣ ମାହିର, ଆଉ ଏଇ ବୃତ୍ତିଗତ ଜୀବନ ବିଷୟରେ ବି ଆପଣ ଅନେକ କଥା କହିଲେ। ଓକିଲାତି ଜୀବନରେ କିଛି ଖଟା ମିଠା ଅନୁଭୂତି ଅଛି ଯାହା ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ନାଇଁ, ଓକିଲାତି ଜୀବନରେ ମୋର କିଛି ହିଁ ଅନୁଭୂତି ନାହିଁ। ମୁଁ ଭାବିଥିଲି ଓକିଲାତି କରିବି ବୋଲି, କିନ୍ତୁ ବୋଧେ ଭଗବାନ ମତେ ସେ ଦିଗକୁ ନେଇନାହାନ୍ତି। ମୁଁ ବୋଧେ ମୋ ଯୋଉ ଶାନ୍ତ ସରଳ ମନ ଭିତରେ ସେ ଓକିଲାତି ପେଶାଟାକୁ ଭଲ ହବନି ବୋଲି ଭଗବାନ ବିଚାର କରିକି ମତେ ଶିକ୍ଷକତା ଆଡକୁ ଛାଡିଦେଲେ। ମୋ ପାଇଁ ଏ ବୃତ୍ତିଟା ହିଁ ସର୍ବୋତ୍କୃଷ୍ଟ, ମତେ ଭଲ ଲାଗେ। କାରଣ ସେଇ ଶାନ୍ତ ସରଳ ପିଲାମାନଙ୍କ ପାଖରେ ଗୋଟେ କ୍ଷଣ ବସିଗଲେ ବୋଧେ ସବୁ ଯାକ ଦୁଃଖ କଷ୍ଟ କୁଆଡେ ମଳିନ ମାନେ ଲୀନ ହେଇଯାଏ।
ନିଶ୍ଚିତ, ମାନେ ସେ ଅମିତାଭ ବଚ୍ଚନ ଯଦି ଆକାଶବାଣୀରେ ସେଦିନ ଚାକିରି ପାଇଯାଇଥାନ୍ତେ, ହୁଏତ ସେ ଆମେ ତାଙ୍କୁ ଆଜି ସୁପରଷ୍ଟାର ହିସାବରେ ଦେଖିପାରିନଥାନ୍ତୁ। ଯଦି APJ Abdul କାଲାମଙ୍କୁ ଆମେ ପାଇଲଟ ଭାବରେ ଦେଖିଥାନ୍ତୁ, ତାହେଲେ ଆମେ ତାଙ୍କୁ ଭାରତ ରତ୍ନ ହିସାବରେ, ବୈଜ୍ଞାନିକ ହିସାବରେ ହୁଏତ ଦେଖିପାରିନଥାନ୍ତୁ।
ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛନ୍ତି ଦିଗରେ ଅଗ୍ରସର ହବା ପାଇଁ।
ଆଜ୍ଞା।
ମୁଁ ଭାବୁଛି ଭଗବାନ ମତେ ଏଇ ଦିଗଟାକୁ ମୋ ପାଇଁ ଭଲ ବୋଲି ବାଛି ନେଇଛନ୍ତି, ମୁଁ ସେ ଦିଗରେ ଠିକରେ ଅଛି।
ସାମ୍ପ୍ରତିକ ସମାଜରେ ସାହିତ୍ୟକୁ ନେଇକି ଅନେକ ମତ ପାର୍ଥକ୍ୟ ରହିଛି, ବାଦାନୁବାଦ ଚାଲିଛି। ଫେସବୁକ୍ ହ୍ୱାଟ୍ସଆପ ରେ ଆପଣ ଅନେକ କଥାକୁ ଲକ୍ଷ୍ୟ ରଖୁଥିବେ। ତଥାପି ସାମ୍ପ୍ରତିକ ସମାଜରେ ସାହିତ୍ୟର ସ୍ଥିତି କିଭଳି ଅଛି ବୋଲି ଆପଣ ଭାବୁଛନ୍ତି? ଏବେ ତ ଆମେ 2020 ମସିହାରେ ପ୍ରବେଶ କଲେଣି।
ସାହିତ୍ୟର ସ୍ଥିତି ଖରାପ ବୋଲି ମୁଁ କହିପାରିବିନି, ସାହିତ୍ୟର ସ୍ଥିତି ଭଲ ଅଛି।
ଆଜ୍ଞା।
କିନ୍ତୁ ସାହିତ୍ୟିକ ମାନଙ୍କର ସ୍ଥିତି ବର୍ତ୍ତମାନ ଭଲ ନାହିଁ। ସେମାନେ
ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଲାଣି, ତଥାପି ଆପଣଙ୍କୁ ଲାଗୁଛି ଅନ୍ୟ ଭାଷା ଯେତିକି ଲୋକମାନଙ୍କ ଦ୍ଵାରା ଆଦୃତ ହଉଛି, ଯେତିକି ନିଜ ମାତୃଭାଷାକୁ ସେମାନେ ପ୍ରାୟୋରିଟି ଦଉଛନ୍ତି, ପ୍ରାଧାନ୍ୟ ଦଉଛନ୍ତି, ଆମେ ଦେଇପାରୁଛେ କି?
ନାଇଁ, ସେଇଟା ତ ଗୋଟେ ସାଧାରଣ କଥା ଆମ ଓଡିଶାରେ ଅଛି, ଗାଁ କନ୍ୟା ସିଙ୍ଗାଣି ନାକି।
ଆଜ୍ଞା।
ତେଣୁ ଆମେ ଆମ ଓଡିଆ ଭାଷାଟାକୁ ଗୁରୁତ୍ୱ ନ ଦେଇକି ବଙ୍ଗଳା ଭାଷାକୁ, ହିନ୍ଦୀ ଭାଷାକୁ ଗୁରୁତ୍ୱ ଅଧିକ ଦଉଛୁ। କିନ୍ତୁ ଏକଥା ସତ ଯେ ସାହିତ୍ୟ ଲେଖିଲା ବେଳେ ଆମ ସାହିତ୍ୟିକ ମାନେ ନିଜ ଓଡିଆ ଭାଷାକୁ ଛାଡିକି ସେତେ ହିନ୍ଦୀ ଭାଷାରେ ବା ବଙ୍ଗଳା ଭାଷାରେ ଏତେ ଦକ୍ଷତା ଅର୍ଜନ କରିପାରିନାହାନ୍ତି ଲେଖିବା ପାଇଁ।
ଆଜ୍ଞା।
କିନ୍ତୁ ଲେଖିବା ପାଇଁ ସାହିତ୍ୟ ଭାଷାକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେତିକି ଗୁରୁତ୍ୱ ଦଉନାହାନ୍ତି। କେବଳ ଆତ୍ମପ୍ରକାଶ ମାନେ ଆତ୍ମସନ୍ତୋଷ ପାଇଁ ସେମାନେ କିଛି ଲେଖିବା କଥା ଲେଖି ଦଉଛନ୍ତି, ଫେସବୁକ୍ ଆଉ ହ୍ୱାଟ୍ସଆପ ରେ ଛାଡି ଦେଇକି ସେତିକି ଚୁପ୍ ହେଇକି ବସି
ନିଶ୍ଚିତ ଭାବରେ ଏବେ ଜଣେ ବନ୍ଧୁ ଅଭିଯୋଗ ଆଣିଥିଲେ, ଫେସବୁକ୍ ହ୍ୱାଟ୍ସଆପ ଆସିଲା ପରେ ସମସ୍ତେ କବି ପାଲଟି ଯାଇଛନ୍ତି, ଟିକଟକ୍ ଆସିଲା ପରେ ସମସ୍ତେ ଅଭିନେତା ଅଭିନେତ୍ରୀ ପାଲଟି ଯାଇଛନ୍ତି। ଏହା କଣ ଆପଣ ସତ ବୋଲି କହିବେ?
ମତେ ବି ସେଇ କଥାଟା ସତ ସତ ଭଳିଆ ଲାଗୁଛି।
ନିଶ୍ଚିତ, ମାନେ ସାମାଜିକ ଗଣମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ ତାର ମଧ୍ୟ ବହୁତ ମିସୟୁଜ ହଉଛି। ସାର୍, ଏତେ ସମୟ ଧରି ଆପଣଙ୍କୁ www.banamalli.org ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରେ ରହୁଥିବା ଓଡିଆ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ଏଇ କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ ଆପଣ ସେମାନଙ୍କୁ କଣ କହିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବଣମଲ୍ଲୀ ଆଉ କବିର ଘରକୁ।
ଆଜ୍ଞା।
ଲୋକମାନଙ୍କର ସାହିତ୍ୟ ବୃତ୍ତିକୁ ସେ ସମସ୍ତଙ୍କ ନିକଟରେ ପହଞ୍ଚେଇ ପାରିବାର ଗୋଟେ ଭଲ ପ୍ରୟାସ କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି। ମୁଁ ମଧ୍ୟ ସେଥିରେ ଅଛି ନିଶ୍ଚିତ ଭାବରେ।
ଆଜ୍ଞା।
ସମୟ ସୁବିଧା ପାଇଲେ ମୁଁ ଅନ୍ୟ କବି ମାନଙ୍କର କୃତିକୁ ପଢେ, ଭଲ ଲାଗେ।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ଯାହା ଲେଖୁଛନ୍ତି ଲେଖନ୍ତୁ, ନିଜର ହୃଦୟର ଭାବନାକୁ ପରିପ୍ରକାଶ କରନ୍ତୁ। କିନ୍ତୁ ଆଜିକାଲି ଯେମିତି ସାହିତ୍ୟିକ ମାନେ କେବଳ ସମ୍ବର୍ଦ୍ଧନା ମାନପତ୍ର ପଛରେ ଗୋଡେଇଛନ୍ତି ଆଉ ଉପାଧି ସଂଶ୍ଳିଷ୍ଟରେ ଆତ୍ମ ସନ୍ତୋଷ ଲାଭ କରୁଛନ୍ତି, ସେତିକି ନ ରହିକି ନିଜର ସାହିତ୍ୟ କୃତିକୁ ଅଗ୍ରାଧିକାର ଦିଅନ୍ତୁ। ସେଇ ସାହିତ୍ୟ କୃତି ହିଁ ସେମାନଙ୍କୁ ଚିରଜୟୀ କାଳଜୟୀ କରିପାରିବ, ଏହା ହିଁ ଆଶା ବିଶ୍ୱାସ ମୋର।
ସାର୍, ଏଇ କବିତା ବ୍ୟତୀତ କେବେ ଆପଣଙ୍କର ଇଚ୍ଛା ହେଇନି ନାଇଁ ମୋ ଭାବନାକୁ ମଧ୍ୟ ମୁଁ ଗଳ୍ପ କିମ୍ବା ପ୍ରବନ୍ଧ କିମ୍ବା ନାଟକ
ଗଳ୍ପ ଲେଖିବାକୁ ଥରେ ଦିଥର ଚେଷ୍ଟା କରିଛି। ଗୋଟେ ଦୁଇଟି ଗଳ୍ପ ମଧ୍ୟ ମୋର ବାହାରିଛି ସମ୍ବାଦପତ୍ରରେ, କିନ୍ତୁ ମୁଁ ସେଥିରେ କାହିଁ ସନ୍ତୋଷ ଲାଭ କରିପାରିନି।
ଆଜ୍ଞା।
ଯେତେବେଳେ ମୋ ଲେଖା ଦ୍ଵାରା ମୁଁ ସନ୍ତୋଷ ଲାଭ କରିପାରିନି, ଅନ୍ୟ କାହାକୁ ତାହା ଖୁସି ଲାଗିବ ବୋଲି ମୁଁ ଅନୁଭବ କରିପାରିଲିନି, ତେଣୁ ସେ ଦିଗକୁ ଅଗ୍ରସର ହେଇନି।
ଆଜ୍ଞା, ନିଶ୍ଚିତ ଭାବରେ ସାର୍, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟିଏ କବିତା ଶୁଣିବା। ଆପଣଙ୍କ ବାପାଙ୍କ ନାଁ ଆଉ ମାଙ୍କ ନାଁ ଜାଣିବା, ଯାହା ଯିଏକି ନରୋତ୍ତମ ବେହେରାଙ୍କୁ ଆମେ ପାଇପାରୁଛେ ତାଙ୍କ ଆଶୀର୍ବାଦରୁ, ତାଙ୍କ ନାଁ ନିଶ୍ଚୟ ଜାଣିବାକୁ ଚାହିଁବୁ।
ବାପାଙ୍କ ନାଁ ହଉଛି ନିତ୍ୟାନନ୍ଦ ବେହେରା ଆଉ ମା ସ୍ୱର୍ଗତ ମାଳତୀ ଦେବୀ।
ସହଧର୍ମୀଙ୍କର କେତେ ପ୍ରେରଣା ଥାଏ, ସହଧର୍ମିଣୀଙ୍କ ନାଁ କଣ?
ସହଧର୍ମିଣୀ ହେଲେ ସୁଦାସିନୀ ମାଣିଆ। ମୁଁ ତ ପ୍ରଥମେ କବିତା ଲେଖିଲା ବେଳେ ଆଗେ ପ୍ରଥମେ ଶୁଣାଏ ମୋର ସହଧର୍ମିଣୀ। ସିଏ ଯଦି କହିଲେ ଭଲ ଲାଗୁଛି, ତାହେଲେ ମୁଁ ଜାଣିଲି ଯେ କବିତାଟା ମୋର ନିଶ୍ଚିତ ଭାବରେ ଭଲ ହେଇଥିବ। ଆଉ ଶିଶୁ କବିତା ଗୁଡା ତ ପ୍ରଥମେ ମୋ ଝିଅ ହିଁ ଆଗ ପଢିବ।
ଆଜ୍ଞା।
ସିଏ ଯଦି କହିବ ବାବା କବିତାଟା ଭଲ ଲାଗୁଛି, ତାହେଲେ ମୁଁ ତାକୁ ଫେସବୁକରେ ହ୍ୱାଟ୍ସଆପରେ ଅନ୍ୟ କୋଉଥିରେ ଛାଡିବି ବା ପତ୍ର ପତ୍ରିକାକୁ ଦେବି, ନଚେତ ତାକୁ କିଛି ସଂଶୋଧନ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ। ଆଉ ଗୋଟିଏ କବିତା ଆପଣଙ୍କଠୁ ନିଶ୍ଚୟ ଶୁଣିବା, କାର୍ଯ୍ୟକ୍ରମ ସାରିବା ସାର୍।
ଏବେ ଜଷ୍ଟ ମାନେ ରାମାୟଣ ଚାଳିଶାକୁ ବ୍ୟାଖ୍ୟା କରୁଥିଲି।
ଆଜ୍ଞା।
ସେଇଥିରୁ ଗୋଟିଏ ପଦ, ଶେଷ ପଦ।
ଆଜ୍ଞା।
ସେଟା ଥିଲା ଆମର ରାମାୟଣ ଛନ୍ଦର
ଆଜ୍ଞା।
ସୁନ୍ଦରକାଣ୍ଡ ଚାଳିଶାର ତ୍ରୟୋଦଶ ପଦ। ସ୍ମୃତିରୁ ଟିକେ ଟିକେ ବାହାରି ଯାଉଛି ତ, ତେଣୁ ତ୍ରୟୋଦଶ ପଦ, ରାମାୟଣ ଚାଳିଶାର ତ୍ରୟୋଦଶ ପଦ।
ଆଜ୍ଞା।
ଆଉ କରନି ଉଛୁର ଦୁଃଖ କରୁଛି ଅଧୀର, ସାଥେ ସୁମିତ୍ରାକୁ ମୋର ନେଇକି ଆସ। ପ୍ରତିଜ୍ଞା କରି ଦାନବ କହେ ସ୍ୱାମୀ ତୋ ମାନବ, ଆସିଲେ ନିଶ୍ଚୟ ମରିବ ମୋହରି ପାଶ, ଶୀଘ୍ର ତାକୁ କରିବି ନାଶ। ଅଯୋଧ୍ୟାରେ କର ମୋତେ ଚରଣ ଦାସ। ତାକୁ ବ୍ୟାଖ୍ୟା କରିଛି।
ଆଜ୍ଞା।
ଛନ୍ଦ ହଉଛି ପଞ୍ଚମ ବରାଡ଼। ସମସ୍ତ କବି ମାନେ ପଦ ଗୁଡାକୁ ଭିନ୍ନ ଭିନ୍ନ ଛନ୍ଦରେ ଚେଷ୍ଟା କରିଛି ବ୍ୟାଖ୍ୟା କରିବା ପାଇଁ।
ଆଜ୍ଞା।
ତ୍ରୟୋଦଶ ପଦ ପଞ୍ଚମ ବରାଡ଼ ଛନ୍ଦରେ।
ଯାହା ସୁନ୍ଦର ସାର୍, ଅନେକ ସାକ୍ଷାତକାର ଆମେ ନେଇଛୁ।
ସେଇଟା ତାର ପଢିଦେବି କି ସେ ଯୋଉ ଅନୁବାଦଟା କରିଛି?
ନିଶ୍ଚିତ ଭାବରେ।
ମୁଁ ଟିକେ ସେ ସ୍ୱରଟା ଭାବିବାକୁ ପଡୁଛି ତ, ତେଣୁ ଏତେ ସ୍ୱର ଗୁଡାକ ସାଙ୍ଗେ ସାଙ୍ଗେ ପାଖକୁ ଆସୁନି।
ଆଜ୍ଞା।
ହେ ପ୍ରଭୁ କୋଦଣ୍ଡ ଧାରୀ, ତୁମ ଚିନ୍ତା ଘାରେ ଭାରି, ତୁମ ବିନା ଲାଗେ ସବୁ ଖାଲି, ତୁମେ ଥିଲେ ମୋର ପାଶେ ଲାଗଇ ଭାନୁ ପ୍ରକାଶେ, ଅନ୍ୟଥା ମୁଁ ପାରୁ ନାହିଁ ଚାଲି। ହେ ପ୍ରାଣ ଧନ, ତୁମ ବିନା ମୋହର ଜୀବନ, ଯଥା ପ୍ରାଣୀ ବହ୍ନିରେ ଦହନ। ହେ ପ୍ରାଣ ଧନ, ତୁମ ବିନା ମୋହର ଜୀବନ। କେଉଁ ଗ୍ରହ ଦୋଷ ପାଇଁ କୁକର୍ମ ଫଳ ଭୋଗଇ, ପତି ଠାରୁ ପୃଥକ ଘରଣୀ, ମିଳିଲେ ବି ସ୍ୱର୍ଗ ସୁଖ ଲାଗୁଛି ସଦା ବିମୁଖ, ପତି ଥିଲେ ବୈକୁଣ୍ଠ ଧରଣୀ। ହେ ପ୍ରାଣ ଧନ, ନର୍କରେ ମୁଁ କରୁଅଛି ବାସ, ସୁଖ କାହୁଁ ହୋଇବ ପ୍ରକାଶ। ହେ ପ୍ରାଣ ଧନ, ନର୍କରେ ମୁଁ କରୁଅଛି ବାସ। ଆଉ ନ କରିଉଛୁର ପହଞ୍ଚ ଏ ଲଙ୍କାପୁର, ନେଇ ଆସ ସାଥିରେ ଲକ୍ଷ୍ମଣ, ନାଶ କରି ଦଶାନନ ନିମିଷେ କର ମୋଚନ, ହେଉଅଛି ଅସହ୍ୟ କଷଣ। ହେ ପ୍ରାଣ ଧନ, ଚାହେଁ ମୁହିଁ ତୁମ ଦର୍ଶନ, ନରୋତ୍ତମ ଲେଖେ ସୀତା ମନ। ହେ ପ୍ରାଣ ଧନ, ଚାହେଁ ମୁହିଁ ତୁମ ଦର୍ଶନ। ଛଅଟା ପଦରେ କରିଥିଲେ ମଧ୍ୟ ତିନୋଟି ପଦ ପଢିଦେଲି, ଆଉ ମଝିରେ ଅଛି, ସମୟଟା ଅଧିକ ହେଇଯିବ।
ଆପଣ ଏତେ ସମୟ ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ କବିର ଘର ଏବଂ ବଡ଼ମଲ୍ଲର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ବନ୍ଧୁମାନେ ଆପଣଙ୍କୁ ଶୁଣୁଥିଲେ, ଯଦି ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, ଆପଣ ଶୂନ୍ୟଭାସ ସଂଖ୍ୟା ଗୁଡିକ କହିପାରିବେ ବନ୍ଧୁମାନଙ୍କୁ?
ନିଶ୍ଚିନ୍ତ ଭାବରେ।
ଆଜ୍ଞା।
7894511458, ଯୋଉଟା କି ମୋର ଦୂରଭାଷ ନମ୍ବର।
ଆଜ୍ଞା। ସାର୍, ଆପଣ ଏତେ
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ, ଏଇ କାର୍ଯ୍ୟକ୍ରମରେ ମତେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଧନ୍ୟବାଦ ସାର୍, ନମସ୍କାର। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ପ୍ରିୟ କବି ନରୋତ୍ତମ ବେହେରା, ପାଣିକରଡ଼, ବାଙ୍କି, କଟକ। ଅନେକ କବିଙ୍କର ସାକ୍ଷାତକାର ଆମେ ନେଇଛେ, କିନ୍ତୁ ନରୋତ୍ତମ ବେହେରା ଆମକୁ ବୁଝାଇ ଦେଲେ ଅଳଙ୍କାର ବିଷୟରେ, ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର ବିଷୟରେ, ରସ ବିଷୟରେ, ନବଧା ରସ ବିଷୟରେ, ଛନ୍ଦଯୁକ୍ତ ଛନ୍ଦମୁକ୍ତ ବିଷୟରେ। କବିତା ଲେଖିବା ପାଇଁ ଯୁବପିଢି ମାନେ ନିଶ୍ଚୟ ନରୋତ୍ତମ ବେହେରାଙ୍କ ସାକ୍ଷାତକାର ଶୁଣିଲା ପରେ ଅନେକ ପ୍ରେରଣା ପାଇବେ। ଆପଣମାନଙ୍କୁ କେମିତି ଲାଗିଲା ନରୋତ୍ତମ ବେହେରାଙ୍କ ସାକ୍ଷାତକାର ନିଶ୍ଚୟ ଆମ ୱେବସାଇଟ୍, ଆମ ଫେସବୁକ୍ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ, ଶୁଣୁଥାନ୍ତୁ ବଣମଲ୍ଲୀର ମହକ www.banamalli.org ମାଧ୍ୟମରେ। ଆଉ ଆପଣଙ୍କ ଅଞ୍ଚଳରେ ରହିଯାଉଥିବା ବ୍ୟକ୍ତିବିଶେଷ ମାନଙ୍କୁ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।